ସେ ପିଲା ତା ଜୀବନର ଉନ୍ନତି କରିପାରିବନି। ଏ କଥା ନିଜେ ନାଣ୍ଡୁ ମିଡ଼ିଆରେ କହିଛନ୍ତି। ସେ କହିଛନ୍ତି ସେ ପୀୟୁଷ ଭଳିଆ ଏତେ ମାନେ ପୀୟୁଷ ଏତେ ଅଭଦ୍ର ନୁହେଁ, ଆପଣ ମାନେ ଅଭଦ୍ରାମି କରିଛନ୍ତି ତାଙ୍କ ନାଁରେ ଇଏ କରି।
ଯୋଉଠି ଛିଡ଼ା ହେଇଯାଏ ନାଣ୍ଡୁ ଧଳ, ସେ ଲାଇନ୍ ତିଆରି ହୁଏ, ଏ କଥା ବି ଜାଣିଥାନ୍ତୁ।
ଭାଇ, ବଞ୍ଚିଲେ ମୁଁ କାମ କରିବି। ମୁଁ ଯଦି ମରିଯିବି, ଲୋକ RIP ଲେଖିଦେବେ, ପୋଷ୍ଟ କରିଦେବେ, କାମ ସରିଲା। ମୋ 10 ଦିନ 15 ଦିନ ଲୋକ ମନ ଦୁଃଖ କରିବେ, ହଁ ସାଇ ବୋଲି ଗୋଟେ ପିଲାଟା ଥିଲା, ତାପରେ କ'ଣ ହବ? କେବଳ ତୁଳସୀ ଗଣନାଟ୍ୟର ପ୍ଲାଟଫର୍ମ ଆଉ ନାଣ୍ଡୁ ବାବୁଙ୍କ ପାଇଁ ହିଁ ମୁଁ ଏଇଠି ଅଛି, ଏଇଟା ନିରାଟ ସତ କଥା। ସିଏ ବ୍ୟକ୍ତି ଯଦି ମୋତେ ସୁଯୋଗ ଦେଇନଥାନ୍ତେ, ମୋତେ ରାଇଟର ଡିରେକ୍ଟରଙ୍କୁ କହିକି ନ ଲେଖେଇଥାନ୍ତେ, ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି।
କୌଣସି କାଗଜରେ ବା ଏଗ୍ରିମେଣ୍ଟ ପେପରରେ ଦସ୍ତଖତ କରିଛନ୍ତି?
ହଁ, ବ୍ଲାଙ୍କ ପେପରରେ ସିଗ୍ନେଚର କରିଛି, ଯେଉଁଟାକି ମୋ ଜୀବନର ସବୁଠୁ ବଡ଼ ଭୁଲ। ଯଦି ମୋ ପାଇଁ କମିଟି ଲସ୍ କରିଛନ୍ତି, ତାମାନେ କମିଟି ଚାହୁଁଥିଲେ ଯେ ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋ ଷ୍ଟେଜ୍ ଉପରେ ଠିଆ ହେଇକି ତାଙ୍କ ମାନେ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରେ।
ନମସ୍କାର। ଆଜି ଆମେ ଆଲୋଚନା କରିବା ପାଇଁ ଡାକିଛୁ ଆମ ଷ୍ଟୁଡ଼ିଓକୁ ସାଇ ସତ୍ୟଜିତ ପଣ୍ଡାଙ୍କୁ, ଯାହାକୁ ନେଇ ଖଣ୍ଡଗିରି ଉଠିଲା ପଡ଼ିଲା, ବହୁତ ସାରା ବିବାଦ ବି ସୃଷ୍ଟି ହେଲା, ଯାହାକୁ ନେଇକି ଅନେକ ଏବେ ବି ଅନେକ କ୍ୱେଶ୍ଚିନ୍ସର ଆନ୍ସର ପାଇନାହାନ୍ତି। ତେବେ ଆରମ୍ଭ କରିବି ପ୍ରଥମେ, ସାଇ, ଆପଣଙ୍କ ଦେହ କେମିତି ଅଛି?
ନମସ୍କାର, ଦେହ ବି ଟିକେ ଠିକ୍ଠାକ୍ ଅଛି।
ତେବେ ସାଇ, ଆମେ ଯାହା ଦେଖିଲୁ ପ୍ରଥମେ, ଯାହା ରାତିରେ ଭିଜୁଆଲ୍ସ ଆସିଲା, ଆପଣ ପଡ଼ି ଯାଇଥିଲେ, ଆପଣଙ୍କୁ ଉଠେଇକି ଆଣିଲେ ଏବଂ ତା ସହିତ ହଠାତ୍ କିନି ସମସ୍ତେ ପୂର୍ବ ରାତି ଭଲ କରିଥିଲେ। ଆମେ ବି ଦେଖିଲୁ ଯେ ଆପଣ ପାୟଲଙ୍କ ସହିତ ବାଇଟ୍ସ ବି ଦେଇଛନ୍ତି, ଭଲ ଅଭିନୟ ମଧ୍ୟ କରିଛନ୍ତି, ଦର୍ଶକମାନେ ବହୁତ ଏନ୍ଜୟ କରିଛନ୍ତି ଆପଣଙ୍କ ଅଭିନୟକୁ। କିନ୍ତୁ ହଠାତ୍ କ'ଣ ଏମିତି ହେଲା ଯେ ଆପଣ ଗଳି ପଡ଼ିଲେ?
ନାଇଁ, ଆକ୍ଚୁଆଲି ମେଣ୍ଟାଲି ଟିକେ ଡିପ୍ରେସନରେ ଥିଲି, ଦେହ ବି ବହୁତ ଅସୁସ୍ଥ ଥିଲା ପୂର୍ବରୁ ବିଗତ ଦିନରୁ, ଯାହାଫଳରେ କି ଯେଉଁ ମେଣ୍ଟାଲି ପ୍ରେସର, ଦେହ ଖରାପ ସବୁ ମିଶିଗଲା ଯେତେବେଳେ।
ଯାତ୍ରାରେ ଯେତେବେଳେ ଆପଣ ଆସି ଖଣ୍ଡଗିରି ଯେଉଁ ଚାଲିଲା ଯେଉଁ ସିଜନଟା, ଆପଣ ଶୁଅନ୍ତି କେତେ ସମୟ?
ସକାଳୁ ତ ଯାତ୍ରା ସାରିକି ହିଁ ଶୋଇବାକୁ ପଡ଼େ, କିନ୍ତୁ ମୋର ସେ ଯେତିକି ଖଣ୍ଡଗିରି ପିରିୟଡ଼ଟା ରହିଲା, ଟୋଟାଲି ଶୋଇ ହେଲାନି, ଟୋଟାଲି ଶୋଇବା, ଖାଇବା ପିଇବା ସବୁ ଡିଷ୍ଟର୍ବାନ୍ସ ହେଲା।
ଜମା ବି ଶୁଅନ୍ତି? ନର୍ମାଲି ଯେତେବେଳେ ଅନ୍ୟ ସ୍ପଟକୁ ଯାଆନ୍ତି, ଖଣ୍ଡଗିରିରେ କାହିଁକି ଏମିତି ଅସୁବିଧା?
ଖଣ୍ଡଗିରି ନୁହଁ, ମାନେ ସେମିତି କିଛି ପ୍ରୋବ୍ଲେମ୍ ହେଲା ଯାହାଫଳରେ କି ନା ଶାନ୍ତିରେ ଖାଇ ହେଲା, ନା ପିଇ ହେଲା, ନା ଶୋଇ ହେଲା। ସେଇ ଟାଇପ୍ର ଟେନସନ୍ କିଛି ରହିଲା ମୁଣ୍ଡରେ, ନିଦ ହେଲାନି, ଏଇ ଯୋଉ ପ୍ରୋବ୍ଲେମ୍ ପାଇଁ ଏସବୁ ଜିନିଷ।
ଭିଡ଼ିଓ ସୋସିଆଲ ମିଡ଼ିଆରେ କିଛିଟା ଭିଡ଼ିଓ ଆସିଥିଲା, ଆପଣ ସତ କି ମିଛ ଆପଣ ତ କହିବେ, ଯେ କୁହାଗଲା ଯେ ସାଇ ବହୁତ ସାରା ଗଞ୍ଜେଇ ପିଇଲେ କି ସେ କିଛି ସବଷ୍ଟାନ୍ସ ନେଇଛନ୍ତି, that's Y ସେ ଗଳି ପଡ଼ିଲେ। ଏଇଟା କ'ଣ?
ଗଞ୍ଜେଇ ଟାଣିଲେ ଜଣେ କି ମଦ ପିଇଲେ ଯଦି ସେମିତି ଗଳି ପଡ଼ିବ, ତ ସେମିତି ଭୁଲ କଥା।
କିଛି ଲୋକଙ୍କର ବାନ୍ତି ହୁଏ, କିଛି ଲୋକ ସମ୍ଭାଳି ପାରନ୍ତିନି।
ନାଇଁ, ସେମିତି କିଛି ନାହିଁ। ଭାଇ, ପ୍ରେସରରେ ଥିଲି, ଯାହାଫଳରେ କି ଖାଇବା ପିଇବା ଶୋଇବା ଜାଣିଛନ୍ତି, ରାତି ଅନିଦ୍ରା ଆମେ ବହୁତ ହଉଛୁ।
ତ ଆପଣ ସେ ଯୋଉ ଭିଡ଼ିଓଟା ଆସିଥିଲା ସେଟା ଠିକ ଭିଡ଼ିଓ? ଗୋଟେ ଆସିଥିଲା, ଠିଆ ହେଇଥିଲେ ଆପଣ, ସେ କିଛି ଗୋଟେ ଟାଣୁଥିଲେ।
ସେଇଟା ମୁଁ ନର୍ମାଲ ସିଗାରେଟ୍ ଟାଣୁଥିଲି। ସେଇଟା ଏବେକାର ଭିଡ଼ିଓ ନୁହଁ, ସେଇଟା ବହୁତ ଦିନ ତଳର ଭିଡ଼ିଓ। ସେ ବାଲେଶ୍ୱରର ଗୋଟେ ୱେବ୍ ଚ୍ୟାନେଲ୍ ମୋ ପାଖକୁ ଯାଇଥିଲେ। ମୁଁ ନିଦରୁ ଉଠିକି ଆସିକି ଗାଡ଼ି ଠିଆ କରେଇକି ସାଇଡ଼୍ରେ, ପେଣ୍ଟ୍ରି ରୁମ୍, ଗ୍ରୀନ୍ ରୁମ୍ ବାହାରେ ନର୍ମାଲ ଗୋଟେ ଅନ୍ଧାର ଜାଗାରେ ପୁରା ମାନେ ଏମିତି ଡିସ୍କସନ୍ ଆମେ ଏମିତି ଜଣଙ୍କ ସାର୍ଙ୍କ ସାଙ୍ଗରେ ମୁଁ କରୁଥିଲି। ସେଠି ମୁଁ ଗୋଟେ ସିଗାରେଟ୍ ଟାଣୁଥିଲି, ତାକୁ ସିଏ କ'ଣ କରିଥିଲେ ନା, ହଁ, ସେଇଟାକୁ
ଆପଣଙ୍କର ଇମେଜ ଖରାପ କରିବା ଜିନିଷ କରାଗଲା। ତେବେ ସାଇ ବାବୁ, ଯୋଉ ଖଣ୍ଡଗିରି ଯୋଉ ଆପଣ କହିଲେ ଯେ ଚାଲିଲା, ଆପଣ ଗୋଟେ ଆକ୍ଟର ଏଇ ଲାଇନରେ ଆପଣ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, 2 ବର୍ଷ ପାଖାପାଖି, ଆପଣ ତ ନିଶ୍ଚିତ ଆକଷ୍ଟମ ଥିବେ ଯେ ନାଇଁ, ମତେ ଯଦି ସପୋଜ ରାତିରେ ଖଟିବାର ଅଛି, ମୁଁ ସକାଳୁ ଶୋଇବି।
ସେମିତି କିଛି ସେ ଖଣ୍ଡଗିରି ନୁହଁ, ଏଇ ଯେତେବେଳେ ଆମର ଲାଗ ଲାଗ ତୁଳସୀ ଗଣନାଟ୍ୟର ମେଳା ଆଟେଣ୍ଡ କରିବାକୁ ଲାଗିଲା, ଯୋଉଟାକି ଆମର ଫାଷ୍ଟ ବରୁଣେଶ୍ୱର ମେଳା, ତା ପର କ୍ୟାମ୍ପଟା ହେଲା ଓଳାଶୁଣୀ ମେଳା, ଓଳାଶୁଣୀ ପରର ଗୋଟେ ଦୁଇଟା କ୍ୟାମ୍ପ ପରେ ପୁଣି ଖଣ୍ଡଗିରି ମେଳା। ତ ଲାଗ ଲାଗ ଯୋଉ ମେଳା ପଡ଼ିଲା, ଆମ ଉପରେ ପ୍ରେସରଟା ଅଧିକା ରହିଲା। ତ ଏଇ ପ୍ରେସର ଭିତରେ ମେଣ୍ଟାଲି ଡିପ୍ରେସନ, ମେଣ୍ଟାଲି ପ୍ରେସର, ଏସବୁ ଜିନିଷ ମିଶିଗଲା। ଖାଇବା ପିଇବା ହେଲାନି, ଶୋଇବା ହେଲାନି, ପ୍ରପର ରେଷ୍ଟ ହେଲାନି, ଗ୍ୟାସ୍ ଫ୍ୟାସ୍ ହେଲା, ବଡି ହେଲା, ତାପରେ ଯୋଉ ମେଣ୍ଟାଲି ପ୍ରେସର ପଡ଼ିଲା, ସେଥିଲାଗି ଏଇସବୁ ଜିନିଷ।
ଅନ୍ୟପଟେ ଯୋଉ ଆପଣ ମଧ୍ୟ କହିଲେ ଯେ ଖଣ୍ଡଗିରି ଯେତେବେଳେ ଆମେ ଯାଇଥିଲୁ, ଆମ ମିଡ଼ିଆ ପର୍ସନ ଯାଇଥିଲେ, ଅନ୍ୟପଟେ ଯୋଉଦିନ ରାତିରେ ଆପଣ ଫେଣ୍ଟ ହେଇଗଲେ, ସେଇଦିନ ସକାଳେ ଆପଣଙ୍କ ମା ମଧ୍ୟ ଥାନା ଦେହରେ ଦେଇଥିଲେ, ଗୋଟେ ଏଫଆଇଆର ଦେଇଥିଲେ। ଆଉ ଏପଟେ ଖଣ୍ଡଗିରିରେ ମଧ୍ୟ ଯେତେବେଳେ ଆପଣ ଆସିଲେ, ଆପଣ ସିଧାସଳଖ ଆଲିଗେସନ ଆପଣ ଯିଏ ଓନର ରହିଛନ୍ତି ନାଣ୍ଡୁ ବାବୁ ବା ଅନନ୍ତ ଧଳ, ତାଙ୍କ ଏଗେନଷ୍ଟ ହିଁ ଆଣିଲେ ଏବଂ ଯାହାର କାରଣ ରହିଥିଲା ଯେ ଆପଣଙ୍କୁ ମେଣ୍ଟାଲି ପ୍ରେସରାଇଜଡ କରାଯାଉଥିଲା। ତ ଏଇ ଜିନିଷଟା ଆରମ୍ଭ କାହିଁକି ହେଲା?
ଏଇ ଜିନିଷର ଆରମ୍ଭ ହେଇଛି ଦେଖନ୍ତୁ, ମୁଁ ଖୋଲିକି କହୁଛି, ପ୍ରଥମ ବର୍ଷ ମୁଁ ରହିଲି ରଙ୍ଗମହଲରେ, ଦ୍ୱିତୀୟ ବର୍ଷ ହେଲା ନାଣ୍ଡୁବାବୁଙ୍କ ପାର୍ଟି ଥିଲା ପୃଥ୍ୱୀରାଜ, ଆଉ ଏବେ ଅଛି ମୁଁ ତୁଳସୀ ଗଣନାଟ୍ୟରେ। ତ ମୁଁ ବାବୁଙ୍କୁ କହିଥିଲି ଯେ ଦେଖନ୍ତୁ ବାବୁ, ମୋର ପଇସାର ରିକ୍ୱାରମେଣ୍ଟ ଅଛି by at a time, at a time ଦେବା ପାଇଁ ବାଉଣ୍ଡ ନୁହଁ, ଯେହେତୁ ଆଟ୍ ଏ ଟାଇମ୍ ଦଉଛନ୍ତି ମାଲିକମାନେ, ସେଥିଲାଗି ମୁଁ ମାଗିଥିଲି। ସେ ମୋତେ ବି ହଁ କହିଥିଲେ, ପର ମୁହୂର୍ତ୍ତରେ କହିଥିଲେ ନା ପ୍ରୋବ୍ଲେମ୍ ଅଛି, ଦେଇ ହେବନି। ତ ସେଇ ଜିନିଷଟାକୁ ରିପିଟେଡ୍ ମୁଁ ପୁଣି କହିଥିଲି, ବାବୁ ଦେଖନ୍ତୁ, ଗତ ବର୍ଷ ତ ପ୍ରୋବ୍ଲେମ୍ ହେଇଥିଲା, ପୃଥ୍ୱୀରାଜ ବର୍ଷ ମନା କରିଥିଲେ ଆପଣ, ହଁ ହଁ କହିଥିଲେ, ମନା କରିଥିଲେ, ତ ଆପଣ ମୋତେ ଏଇ ବର୍ଷ ପୁଣି ମାନେ ପ୍ରତିଶ୍ରୁତି ଦେଇକି ମନା ଯେହେତୁ କରିଥିଲେ, ଏଇ ବର୍ଷ ଯେହେତୁ ତୁଳସୀରେ ମୁଁ ଅଛି, ଆପଣ ମୋତେ ନେକ୍ସଟ ଇୟର ଯୋଉ ଆପଣଙ୍କ ପାଖରେ ରହିବି ତ? ବାବୁ କହିଥିଲେ ହଁ ରହିବୁ, ମୋରି ପାଖରେ କିଛି ଅସୁବିଧା ନାହିଁ। ମୁଁ ଯଦି ବାବୁ ରହିବି, ମୋର ଯେତିକି ଟଙ୍କା ବି ଦରମା ଆପଣ କରିବେ, ମୁଁ ଦରମା କିଛି ବି ଡିମାଣ୍ଡ କରିନଥିଲି, ମୋତେ ଏତିକି ଟଙ୍କା ଦରକାର, ସେତିକି ଟଙ୍କା ଦରକାର, ଏତିକି ହେଲେ ରହିବି କିମ୍ବା ଏତିକି ନହେଲେ ରହିବିନି, ସେମିତି କିଛି ବି ମୁଁ କହିନଥିଲି। ମୁଁ ବାସ୍ କହିଥିଲି ଯେତିକି ଟଙ୍କା ବି ଦରମା ଦେବେ, ଆଟ୍ ଏ ଟାଇମ୍ ଦୟା କରିକି ଟିକେ ଦେବେ, ମୋର ଦରକାର ଅଛି, ବାସ୍ ସେତିକି କଥା କହିଥିଲି। ବାବୁ କହିଲେ ନା ମୁଁ ଦେଇପାରିବିନି, ତୋତେ ଯିଏ ଦଉଠି ଦବ ତୁ ସେଠୁ ପଇସା ଆଣ।
ଆଚ୍ଛା, ସେମିତି ଭର୍ବାଲି ସେ କହିଲେ ତ ଯୋଉଠି ମିଳୁଛି ତୁ ଯା। ତ ନାଣ୍ଡୁ ବାବୁ ଏଇ ଜିନିଷଟା ଆପଣଙ୍କୁ ଅଫ୍ ଜିନିଷ କହିଲେ। ଦେନ୍ ଆପଣଙ୍କ ପାଖକୁ ସୂର୍ଯ୍ୟ ମନ୍ଦିର ମାଲିକ ଯିଏ କାଳିଆ ବାବୁ, ତାଙ୍କ ପାଖରୁ ଅଫର ଆସିଲା। କାଳିଆ ବାବୁ କଣ ଅଫର ଦେଲେ?
ଯେ ମୋ ପାଖରେ ରୁହ ଆରାମସେ, ମୁଁ ପଇସା ଦେଇଦେବି, ଗୋଟେ ବର୍ଷର କିଛି ଅସୁବିଧା ନାହିଁ।
ମାନେ ଆପଣ କଲ୍ କରିଥିଲେ କାଳିଆ ବାବୁଙ୍କୁ ନା କାଳିଆ ବାବୁଙ୍କ ତରଫରୁ?
ଅଫିସିଆଲି କଲ୍ ଆସିଥିଲା।
ତାଙ୍କ ତରଫରୁ ଅଫିସିଆଲି କଲ୍ ଆସିଥିଲା। ଆପଣଙ୍କର ଯୋଉ କ୍ୟାରିୟର ଯଦି ଆମେ ଦେଖିବାକୁ ଯିବା ଯେ ଆପଣଙ୍କର ଏଣ୍ଟ୍ରି ତୁଳସୀ ଏବଂ ତା ସହିତ ସାପ ଏବଂ ତା ସହିତ ଆପଣଙ୍କର ଯେତିକି ବି ମିଡ଼ିଆରେ ଆପଣଙ୍କୁ କଣ୍ଟ୍ରୋଭର୍ସି ମିଳିଲା, ସେ କଣ୍ଟ୍ରୋଭର୍ସିରୁ ଆପଣଙ୍କୁ ଗୋଟେ ଭଲ ମାଇଲେଜ ମିଳିଲା। ଆପଣ ଏଇଟା ଆକ୍ସେପ୍ଟ କରିବେ କି ଯେ ମିଡ଼ିଆର କଣ୍ଟ୍ରୋଭର୍ସିରୁ ମାଇଲେଜ ମିଳିଲା ବୋଲି ଆପଣ ଏତେ ଆଗକୁ ଗଲେ?
କଣ୍ଟ୍ରୋଭର୍ସିରୁ ମାଇଲେଜ କେତେ ଦୂର ମିଳିଲା କି ନାହିଁ ମୁଁ ଜାଣିନି, ବହୁତ ଟେନସନ୍ କିନ୍ତୁ ମିଳିଲା, ବହୁତ ଦେହ ଖରାପ ହେଲା, ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା ମୋ ଘର ଲୋକଙ୍କୁ, କାହିଁକିନା ମୁଁ ତ ଓଡ଼ିଶା ସାରା ବାହାରେ ବୁଲୁଛି। ଆଜି ଏଇ ଲୋକ ଏଇଆ କହିଲେ, କାଲି ସେଇ ଲୋକ ସେଇଆ କହିଲେ, ବହୁତ ଜିନିଷ ବହୁତ ଲୋକ କହିଲେ, ଯୋଉଟାକି ମୋ ଘର ଲୋକ ସେମାନେ ତ ଜାଣିଲେନି। ଯେକୌଣସି ବାପା ମା ସେମାନେ କ'ଣ ଡିଟେଲ ସବୁ ଜିନିଷ ବୁଝନ୍ତି କି? ସେ ଦେଖିଲେ ଆମ ପିଲାର ଏଇଠି ଏଇଆ ହେଇଗଲା, ସେଠି ସେଇଆ ହେଇଗଲା, ସେମାନେ ପ୍ୟାନିକ୍ ହେଲେ ଜିନିଷଟା। ହଁ।
ତ ଯଦି ବି ଆପଣ ଆକ୍ସେପ୍ଟ କରିବେ ଯେ ଆପଣ 22 ଲକ୍ଷ, ଆପଣ ନିଜେ କହିଛନ୍ତି 22 ଲକ୍ଷ ଆପଣଙ୍କର ଥିଲା, ଆପଣ 40 ଲକ୍ଷ ଗଲେ, ଏ ସବୁ ପଛରେ ଗୋଟେ ଏଇ ଯୋଉ ଗୋଟେ କଣ୍ଟ୍ରୋଭର୍ସିର ଗୋଟେ ବଡ଼ ହାତ ଅଛି ବୋଲି ଆପଣ ଆକ୍ସେପ୍ଟ କରିବେ କି?
କଣ୍ଟ୍ରୋଭର୍ସି ନୁହଁ, ଏଇଟା ସିମ୍ପଲ କଥା। ସବୁ ମଣିଷଙ୍କର ପଇସା ଦରକାର। ଆପଣ ଆଜି ଏଠି କାମ କରୁଛନ୍ତି, ଆପଣଙ୍କୁ ଦି ପଇସା ଅଧିକା ଭଲ ମିଳିଲା, ନିହାତି ପଇସା। ଦୁନିଆରେ ଏମିତି କୋଉ ଲୋକ ନାହିଁ ଯାହାର ପଇସାର ରିକ୍ୱାରମେଣ୍ଟ ନାହିଁ। ଜେନୁଇନ୍ କଥା, ଯଦି ଜଣେ ଗୋଟେ ଦୋକାନୀକି ନେଇକି ମୁଁ ଏଇନା 5 ଲକ୍ଷ ଦେବି, ମୁଁ କହିବି, ବାପା ଆସେ, ତୁ ଏଇଠି କାମ କରିବୁ, ସେ ନିହାତି ଆସିବ।
ନାଇଁ, କିନ୍ତୁ ଯଦି ଦୋକାନୀ ପାନ ଜାଗାରେ ଆଉ କଣ ଗୋଟେ ଏମିତି ଷ୍ଟାଇଲ କରିକି ପକେଇଲା, ଏନ୍ତା ଷ୍ଟାଇଲଟା ସପୋଜ ଫେମସ ହେଲା, ସେ ଜାଣିଲା ଯେ ନାଇଁ ମୁଁ ଏ ଷ୍ଟାଇଲ କରୁଛି ବୋଲି କିମ୍ବା କଣ୍ଟ୍ରୋଭର୍ସି ଆସୁଛି ବୋଲି ମୋର ଭାଉ ବଢୁଛି ମୁଁ।
ନାଇଁ, ମୁଁ କଣ୍ଟ୍ରୋଭର୍ସିଆଲି ଜିନିଷ ଉପରେ ଯୋଉମାନେ ଯାଆନ୍ତି, ସେମାନଙ୍କୁ ସେଇ ଜିନିଷର ସକ୍ସେସଟା ବହୁତ କମ ଦିନ। କଣ୍ଟ୍ରୋଭର୍ସିଆଲ ଗୋଟେ ଜର ଆସିବ, ଛାଡ଼ିଯିବ, କିନ୍ତୁ ମାନେ ଯୋଉ କହନ୍ତିନି ରାତାରାତି ଆଉ ରାତି ରାତି ଭିତରେ ବହୁତ ଫରକ ଅଛି।
ତେବେ ଏବେ ବର୍ତ୍ତମାନ ଅସୁବିଧାଟା ଏଠି ଆସୁଛି ଯେ ନାଣ୍ଡୁ ବାବୁ କହୁଛନ୍ତି କମିଟି ଯିଏ ଯିଏ ପାରୁଛି ଯୋଉଠି ସାଇକି ଧରି ଯଦି ବାଡ଼େଇବେ ଆମର କିଛି କହିବାର ନାହିଁ, କାରଣ ଆପଣ 4 ମାସ ଆଗରୁ ଯୋଉଠି ଛାଡ଼ିବାର ଥିଲା, 4 ମାସରେ ଚୁକ୍ତି ପୁରୀ ହେଇଥାନ୍ତା, ତା ଆଗରୁ ଏ ଘଟଣାଟି ଘଟିଗଲା। ତ ଏ ଘଟଣାଟା ଘଟିଲା ନା ଏ ଘଟଣାଟା ଗୋଟେ ଘଟା ଯାଇଛି?
ଦେଖନ୍ତୁ, ମୋ ଉପରେ ମେଣ୍ଟାଲି ପ୍ରେସର ପକା ହେଲା, ଧମକା ଧମକି ଏସବୁ, ରହିଲେ ହବ ନହେଲେ ନାହିଁ, ଏମିତି ସେମିତି ଏସବୁ। ମୋ ଏଜ୍ ପାଇଁ, ମୋ ଏଜ୍ ହେଲା ମାତ୍ର 25, ତା ଉପରେ ଏତେ ସାରା ପ୍ରେସର, କାମର ପ୍ରେସର, ଏ ସବୁ ପ୍ରେସର ମିଶିଗଲା ବେଳକୁ ମୁଁ ଗୋଟେ ଷ୍ଟ୍ରଙ୍ଗ ଡିସିସନ ନେଇପାରିଲିନି ଆକ୍ଚୁଆଲି ମୁଁ କ'ଣ କଲେ ଠିକ୍ ହବ, କ'ଣ କଲେ ଭୁଲ ହବ। ଏଇଟା ସତ କଥା। ତ ତା ଉପରେ
ନାଣ୍ଡୁ ବାବୁଙ୍କୁ ଜଣେଇଥିଲେ କି ନାଇଁ ସାର୍ ଦେଖନ୍ତୁ, ମୁଁ ତ ଇନିସିଆଲି 5 ବର୍ଷ ପାଇଁ, ସେ କହୁଛନ୍ତି ମୋ ସହିତ ସେ 5 ବର୍ଷର ଡିଲ୍ କରିଛି।
5 ବର୍ଷର ଡିଲ୍ ମୁଁ କେବେ ବି କରିନି।
ଆପଣ କୌଣସି କାଗଜରେ ବା ଏଗ୍ରିମେଣ୍ଟ ପେପରରେ ଦସ୍ତଖତ କରିଛନ୍ତି?
ହଁ, ବ୍ଲାଙ୍କ ପେପରରେ ସିଗ୍ନେଚର କରିଛି, ଯୋଉଟା କି ମୋ ଜୀବନର ସବୁଠୁ ବଡ ଭୁଲ ବୋଲି ମାନି।
ନାଣ୍ଡୁ ବାବୁ କହିଲେ ଯେ ବ୍ଲାଙ୍କ ପେପରରେ ସେ କାହିଁ ଦସ୍ତଖତ କଲା? ସେ ଯଦି ଚାହିଁଥାନ୍ତା ସେ ତା ମାନେ ସେ ଏତେ ମାନେ ବହିର ସ୍କ୍ରିପ୍ଟ ଏତେ ଲମ୍ବା ଲମ୍ବା ମନେ ପଡି ପଢିକି ମୁଖସ୍ଥ କରୁଛି।
ହଁ ହଁ ସେଇଟା ତ ମଣିଷ ଗୋଟେ ବିଶ୍ୱାସରେ ରହେ। ବାବୁ କହିଦଉଛନ୍ତି ଯେ 5 ବର୍ଷର ଏଗ୍ରିମେଣ୍ଟ କରିଛି ବୋଲି, ସେ ବାବୁ ଜାଣିଛନ୍ତି ଯେ ମୁଁ କେତେ ବର୍ଷର ଏଗ୍ରିମେଣ୍ଟ କରିଛି।
ଇଏ ନାଣ୍ଡୁ ବାବୁ କଣ ସମସ୍ତଙ୍କଠୁ ବ୍ଲାଙ୍କ ପେପରରେ ଦସ୍ତଖତ ଦିଅନ୍ତି? କାରଣ ନରି ପଣ୍ଡା ମଧ୍ୟ ସେଇ କଥା କହିଥିଲେ ଯେ ମତେ ବାଧ୍ୟବାଧକତା କରାଇ ସେ କାଚ ଘର ଭିତରେ ମୋଠୁ ଦସ୍ତଖତ ନିଆଗଲା ଯେ ଗୋଟେ ବ୍ଲାଙ୍କ ପେପରରେ।
କାହାଠୁ ନେଇଛନ୍ତି ନ ନେଇଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ବ୍ଲାଙ୍କ ପେପରରେ କରିଛି ଆଉ ଏଇଟା ମୋର ବହୁତ ବଡ଼ ଭୁଲ।
ଆସିଲାନି ମନକୁ ଯେ ନାଇଁ, ମୁଁ ଗୋଟେ
ଗୋଟେ ବିଶ୍ୱାସ ଥାଏ, ମାନେ କଣ କହିଲେ
ବହୁତ ଥର ଦେଖାନ୍ତି ବ୍ଲାଙ୍କ ପେପରରେ କରିବନି?
ହଁ, ସେଇଟା ଯେ ଆମେ ବି ଜାଣିଛୁ ବ୍ଲାଙ୍କ ପେପରରେ କୌଣସି ଜିନିଷ ସିଗ୍ନେଚର କରିବା କଥା ନୁହଁ, କିନ୍ତୁ କଣ କହିଲେ, ଯେତେବେଳେ ଜଣେ ସେଇଟା ଷ୍ଟ୍ରାଟେଜି ମୁଁ କହିବି, ଇଏ ଗୋଟେ ଷ୍ଟ୍ରାଟେଜି।
ଯେ ଆପଣ ଷ୍ଟ୍ରାଟେଜିରେ ଆପଣଙ୍କ ଭଳିଆ ମାନେ ପିଲା ଯିଏକି ଏତେ ପ୍ରମ୍ପ୍ଟ ରହିଛି, ଯିଏକି ଏତେ ଭଲ ଷ୍ଟେଜ ଉପରେ ଏତେ
ଦେଖନ୍ତୁ, ନା, ମୁଁ ପରଫର୍ମାନ୍ସ
ମାନେ ଆପଣ ସେଇଥିରେ ଫସିଗଲେ, ମାନେ
ମୁଁ ପରଫର୍ମାନ୍ସ ଆକ୍ଟିଂରେ ଭଲ କରୁଛି ବୋଲି ରୋଷେଇ ଭଲ କରିପାରିବିନି, ବୁଝିପାରୁଛନ୍ତି ନା ନାଇଁ? କି ଆସିକି ଏମିତି ଆପଣମାନେ ଯେମିତି ପଡକାଷ୍ଟ କରୁଛନ୍ତି, କଣ କରୁଛନ୍ତି, ଆପଣଙ୍କ ସେକ୍ଟର ନା ନାଇଁ?
ତ ଲୁଣ ପକେଇ ଦବ।
ନା, ଆପଣଙ୍କ ପଡକାଷ୍ଟ ବି ମୁଁ ସେମିତି ଆପଣ ଯେମିତି କରୁଛନ୍ତି ସେମିତି ମୁଁ କରିପାରିବିନି। ଆପଣ ଆପଣଙ୍କ ସେକ୍ଟରରେ ଠିକ ଅଛନ୍ତି, ମୁଁ ମୋ ସେକ୍ଟରରେ ଠିକ ଅଛି। ତ ବାବୁ ତାଙ୍କ ସେକ୍ଟରରେ ଠିକ ଅଛନ୍ତି। ତ ସେ କାହିଁକି କରିଥିଲେ ତ ମୁଁ ଜାଣିନି, କିନ୍ତୁ ସେ ଥରେ ତାଙ୍କ ଆତ୍ମାକୁ ପଚାରନ୍ତୁ। ସେ ଯୋଉ ମିଛ କିଏ କହିବେ କଣ ନାହିଁ ମୁଁ ଜାଣିନି, ସେ କଥାକୁ ମୁଁ ଗୋଳେଇ ଘାଣ୍ଟିବାକୁ ଚାହୁଁନି।
ବର୍ତ୍ତମାନ ପ୍ରେସର ଆପଣଙ୍କ ମାଇଣ୍ଡରୁ ଯାଇନାହିଁ, ମୁଣ୍ଡ ଉପରୁ ମୁଁ କହିବି, କାରଣ ଗୋଟେ ପଟେ କମିଟି ଯେତିକି ରହିଛନ୍ତି, ଗୋଟେ ଖରାପ ନା ଆପଣଙ୍କ ମାର୍କେଟକୁ ପଳେଇ ଆସିଲାଣି।
ଦେଖନ୍ତୁ, ସିମ୍ପଲ କଥା, ମୁଁ କେବଳ ଚାହୁଁଛି, ମୁଁ 5, 6, 7 3 ଦିନ କାଳ, 7 ତାରିଖ ଦିନ ମୁଁ ଡିସଚାର୍ଜ ନେଲି। ତ ମୁଁ ଚାହୁଁଛି, ଏବେ ମୁଁ ସୁସ୍ଥ ଅଛି, ମୁଁ କାମ କରିବା ପାଇଁ ବି ଚାହୁଁଛି। ଆଉ ଯେଉଁମାନେ କହୁଛନ୍ତି ଯେ ମୁଁ କାହିଁକି, ପ୍ରଥମେ ଦର୍ଶକମାନଙ୍କ ମନରେ ଆସୁଛି ଯେ ସାଇ କାହିଁକି ଆଉ 4 ମାସ ଅଛି, ଯାତ୍ରା ଛାଡ଼ି ଦେଇକି ଘରେ ଅଛନ୍ତି, ଏଇ ଜିନିଷଟା ପାଇଁ ଏଲିଗେସନ ସୃଷ୍ଟି ହେଉଛି, ମାନେ କଣ୍ଟ୍ରୋଭର୍ସି ଆରମ୍ଭ ହେଉଛି। ତ ମୁଁ ଏଇଥିପାଇଁ ଚାହୁଁଛି, ଯେହେତୁ ମୋତେ ମାରି ମାନେ ଯୋଉ ଉଠେଇ ନେବା, ଇଏ କରିବା, ଧମକେଇବା, ଚମକେଇବା, ଏଇସବୁ ଜିନିଷ ଯେତେବେଳେ ଆସେ ନା ମନକୁ, ଆଉ ତାକୁ ଯେତେବେଳେ ବାପା ମା ଶୁଣନ୍ତି, ତ କୋଉ ବାପା ମା ଛାଡ଼ିବେନି ବି ବାହାରକୁ କାମ କରିବା ପାଇଁ, ବୁଝିପାରୁଛନ୍ତି ନା? ତ ମୁଁ ଚାହୁଁଛି ଗୋଟେ ନର୍ମାଲ କମ୍ପ୍ରମାଇଜ।
କିନ୍ତୁ ଅନ୍ୟପଟେ ବାପା ମା ବି ଏଇଟା ଦେଖୁଛନ୍ତି ଯେ ଆପଣଙ୍କୁ ମାନେ ଧମକ ମିଳୁଛି, it's like open threat. କାରଣ ସେଦିନ ନାଣ୍ଡୁ ବାବୁ ଥାନା ଉପରେ ଯାଇକି ଯାହା କହିଲେ ଯେ ନାଣ୍ଡୁ ବାବୁ ରୋକଠୋକ ଯାଇ କହୁଛନ୍ତି ଯେ ନାଇଁ, ତାକୁ ଯଦି କିଏ ବାଡ଼େଇବ ବାଡ଼େଇବ, ଆମର ସେଥିରେ କିଛି ଯାଏସ ନାହିଁ। କାରଣ ଏଠି ନାଣ୍ଡୁ ବାବୁ ବି ଗୋଟେ ବିଜନେସ୍ ଯଦି ଆମେ କହିବା, ସମସ୍ତେ ଏଠି ସଫର। ପାର୍ଟି ଯୋଉ କମିଟି ରହିଛି, କମିଟି ମେମ୍ବର ବି କହୁଛନ୍ତି ଯେ ଆମକୁ ଫସେଇ ଦେଇ 30 ଲକ୍ଷ ଟଙ୍କା ଆମର ଲସ୍ ହେଇଛି।
ଦେଖନ୍ତୁ, ଗୋଟେ ଜିନିଷ କଣ କହିଲେ, ମୁଁ ଆପଣଙ୍କ ପାଖରେ ମୋ ଛୁଆକୁ ନେଇକି ଛାଡ଼ିବି ଗୋଟେ ହଷ୍ଟେଲରେ, ହଷ୍ଟେଲର ଯିଏ ଓନର ଥିବେ ସିଏ ଯଦି କହିବେ ବା ସ୍କୁଲର ଯିଏ ଓନର ଥିବେ ସିଏ ଯଦି କହିବେ ମୋର ପିଲାର କିଛି ଯଦି ହୁଏ ମୁଁ ସେ ରେସ୍ପନ୍ସିବିଲିଟି ନେଇପାରିବିନି, ତ କୌଣସି ବାପା ମା ଏମିତି ୱାର୍ଲଡରେ ନାହାନ୍ତି ଯେ ସେ ଛାଡ଼ିବେ ତାଙ୍କ ଛୁଆକୁ।
ଠିକ ଅଛି।
ଏଇଟା ପୁରା ମାନେ ସତ କଥା।
ବର୍ତ୍ତମାନ ମତେ ଗୋଟେ ତ କୁହନ୍ତୁ ସାଇ, ଯେ ଆପଣ ଗୋଟେ ପଟେ ସୂର୍ଯ୍ୟ ମନ୍ଦିର ସହିତ ଡିଲ୍ କରିସାରିଛନ୍ତି ବା ଯୋଉଟା କି ଆମେ ଟେବୁଲ ଉପରେ କ'ଣ ଅଛି ଯଦି ଆମେ ପଚାରିବା, ଗୋଟେ ପଟେ ଯାତ୍ରା ମାଲିକ ଆଉ କମିଟି ଲକ୍ଷ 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 ଉପରେ ଲସ୍ କରିଛନ୍ତି ଆପଣଙ୍କ ପାଇଁ, ଆଉ ଗୋଟେ ପଟେ ବାପା ମା ଚାହୁଁଛନ୍ତି
ନା, ମୋ ପାଇଁ ଲସ୍ କରିଛନ୍ତି କି ପ୍ରଫିଟ କରିଛନ୍ତି ସେଇଟା ମୁଁ ତ କହିବିନି।
କମିଟି କହୁଛି ଆମେ 30 ଲକ୍ଷ ଟଙ୍କା ଲସ୍ କରୁଛୁ, ସେ ନାଣ୍ଡୁ ବାବୁ କହୁଛନ୍ତି ମୋର ଯାହା ଲସ୍ ହେଲା, 10 କୋଟି ଟଙ୍କାର ମାନହାନି।
ନା, ସେ ଶୁଣନ୍ତୁ, ଜିନିଷଟା କଣ କହିଲେ, ଯଦି ମୋ ପାଇଁ କମିଟି ଲସ୍ କରିଛନ୍ତି, ତାମାନେ କମିଟି ଚାହୁଁଥିଲେ ଯେ ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୁଁ ଷ୍ଟେଜ ଉପରେ ଠିଆ ହେଇକି ତାଙ୍କ ମାନେ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରେ। ଦର୍ଶକ ବି ତାହେଲେ ସେଇ କଥା ବି ଚାହୁଁଥିଲେ, ସାଇ ପଛେ ମରିଯାଉ।
ବୋଧହୁଏ ଦର୍ଶକ ଏଠି କମେଣ୍ଟ ସେକ୍ସନରେ ଲେଖିବା ଦରକାର ଯେ ଦର୍ଶକଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ। ଗୋଟେ ଯେମିତି କହିଲେ ସାଇ ତାଙ୍କ ଦେହ ଖରାପ ହେଇଥିଲା, ରାତି ଅନିଦ୍ରା ଏସବୁ ହେଇକି, ସେଇଟା ଇମ୍ପୋର୍ଟାଣ୍ଟ ନା ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଇମ୍ପୋର୍ଟାଣ୍ଟ? ସେଇ ଜିନିଷଟା ଦର୍ଶକ ଏଠି I think comment ସେକ୍ସନରେ ଲେଖିବା ଉଚିତ।
କିନ୍ତୁ ଦେହ ଖରାପ ଥିଲା ଆଉ ଫାଷ୍ଟ ଅମରି ହସ୍ପିଟାଲ ପାଖରେ, ଅମରି ହସ୍ପିଟାଲରେ ଯୋଉ ହସ୍ପିଟାଲ ଆଉ କଣ ତାର ନାଁ ଗୋଟେ, ମଣିପାଲ, ହଁ, ସେ ମଣିପାଲ ହସ୍ପିଟାଲରେ ମୋତେ ଏମର୍ଜେନ୍ସିରେ ନେଇକି ରଖାହେଲା। ସାଲାଇନ୍ ଫାଲାଇନ୍ ଚାଲିଲା, ଟିକେ ମାନେ ହାର୍ଟବିଟ୍ କମିଲା, ମାନେ ବ୍ଲଡ ପ୍ରେସର ହେଇଥିଲା, ସେତିକି ନର୍ମାଲ ହେଲା। ତାପରେ ମୁଁ ଗ୍ରୀନ୍ ରୁମ୍କୁ ଆସିଲି, କିଛି ସମୟ ବସିଲି, ଯେହେତୁ ଲୋକ ଗ୍ୟାଦରିଂ ହେଲେ, କ'ଣ ହେଇଛି କ'ଣ ନାହିଁ ଜିନିଷ, ମୋତେ ସମସ୍ତେ କହିଲେ ତୁ ରେଷ୍ଟ ନେ ଆରାମସେ। ତାପରଦିନ ସେଦିନ ଶୁଆ ହେଇନି, ତାପରଦିନ ବି ଶୁଆ ହେଲାନି। ଏଇସବୁ ଡିଷ୍ଟର୍ବାନ୍ସ ମୋର ପୁଣି ସନ୍ଧ୍ୟାବେଳେ ମାନେ ଠିକ୍ 5ଟା 6ଟା ବେଳେ ପୁଣି ଦେହ ଖରାପ ହେଲା, ଭୋମିଟିଂ ହେଇକି ଦେହ ଫେହ ବହୁତ ଖରାପ ହେଇଗଲା, ୱିକ୍ ହେଇଗଲା ବଡି।
ଟୋଟାଲ ଯାତ୍ରାରେ ସିନ୍ କେତେଟା ଥାଏ?
ସେମିତି ଆଉ 11ଟା, 12ଟା, 15ଟା।
ସିନ୍ ଥାଏ। ବାକି ତା ଟାଇମ ସିନ୍ ସମୟ ଭିତରେ ଗ୍ୟାପ୍ କେତେ ସମୟ ଆପଣଙ୍କୁ?
ସେମିତି ଆମର ତ ଯୋଉ ନାଟକ ହଉଥିଲା ଏଇ ବୋଧେ ଶେଷ ଦେଖା, ମୋର ତା ଦେହରେ ବୋଧେ ମଝିରେ ବୋଧେ 15 ମିନିଟ୍ ଖଣ୍ଡେ ଗ୍ୟାପ୍ ଥିବ।
ଆପଣ ସେଇ ସମୟରେ ରେଷ୍ଟ କିମ୍ବା ଖାଇବାକୁ ପିଇବାକୁ ଏମିତି ମାନେ ଯୋଉ କହନ୍ତିନି ଯେ ଆପଣଙ୍କୁ ଖାଇବାକୁ ସମୟ ମିଳିଲାନି?
ସେଇଟା ଦର୍ଶକ ହିଁ ଜାଣିଛନ୍ତି, ସେଇମାନେ ହିଁ ବୁଝିପାରିବେ ଆକ୍ଚୁଆଲି ପରିଶ୍ରମ ହଉଛି ନା ହଉନି। ଯେତିକି କଳାକାର ଅଛନ୍ତି ସେମାନେ ରାତିରେ କଣ କଷ୍ଟ କରନ୍ତି ସେମାନେ କହିପାରିବେ।
ନିଶ୍ଚିତ। ତ ଯାହା ମୁଁ କହୁଥିଲି ଟେବୁଲ ଉପରେ ଯାହା ଅଛି ଯେ କାଳିଆ ବାବୁଙ୍କଠୁ ଆପଣ କଥା କମିଟମେଣ୍ଟ କରିସାରିଛନ୍ତି, ଆପଣ ତାଙ୍କଠୁ ଆଡଭାନ୍ସ ନେଇଛନ୍ତି। ଆଉ ଏବେ ନାଣ୍ଡୁ ବାବୁଙ୍କ ସହିତ ଯାହା ତାଙ୍କର ଥିଲା ବା ଯୋଉ ଫୋନ କଲ୍ ଏବେ ସାମ୍ନାକୁ ଆସିଛି?
ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ, ବାବୁଙ୍କୁ ମୁଁ ପଚାରିଛି, ବାବୁ ମତେ ମନା କଲେ।
କହିଲେ, ତୁ ଯେକୌଣସି ବାଟରୁ ଯୋଉଠୁ ତୋତେ ଯିଏ ପଇସା ଦଉଛି, ତୁ ସେଇଠୁ ଆଣେ।
But ସେଇଟା ଆପଣ ବ୍ଲାଙ୍କ ଚେକ୍ରେ ଯୋଉ କହନ୍ତି, ଆଟଲିଷ୍ଟ ରେକର୍ଡ କରିପାରିଥାନ୍ତେ। ଆପଣ କହିଲେ ଆପଣଙ୍କୁ ଇଆଡ଼େ ବ୍ଲାଙ୍କ ଚେକ୍ରେ ଦସ୍ତଖତ ଇଆଡ଼େ କହୁଛନ୍ତି।
ଆଚ୍ଛା, ମତେ ଜଣେ 5 ବର୍ଷ ଯଦି ମୁଁ ଏଗ୍ରିମେଣ୍ଟ କରିଛି ଜଣଙ୍କ ପାଖରେ, ତ ଖାଲି ତ ଲେଖିଦେଲେ ହବନି, ତା ପାଇଁ ତ କିଛି ଅଗ୍ରିମ ରାଶି ଦେବା କଥା ନା ନାଇଁ?
ବୁଝିଲି।
ଯଦି 5 ବର୍ଷ ବାବୁ ନିଜେ କହୁଛନ୍ତି ଯେ, ବାଇଟ୍ ବି ଦେଇଛନ୍ତି ବାବୁ ଯେ ଯଦି ଛଅ ଛଅଟା କଳାକାର ମରିଗଲେ, ଯଦି ତାର କାଲି ସକାଳେ କିଛି ହେଇଯାଏ, ମୋର ଗୋଟେ ବର୍ଷର ପଇସା ବୁଡ଼ିଯିବ। ତ ମୁଁ କେମିତି ଗୋଟେ ଜାଗାରେ 5 ବର୍ଷର ଏଗ୍ରିମେଣ୍ଟ କରିବି?
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଯେବେ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ସହିତ ଯୋଉଟା ଆପଣ କରିଛନ୍ତି, ଏଇଟା ବ୍ଲାଙ୍କ ପେପରରେ କରିଛନ୍ତି?
ନାଇଁ, ଏଇଟା ପୁରା ଯେମିତି ଲେଖା ହବା କଥା ସେମିତି ପର୍ଟିକୁଲାର ଲେଖା ହେଇକି ସବୁ ଜିନିଷ।
ଆଚ୍ଛା, ଏଇ ବାକି ଯେତେବେଳେ ଏଗ୍ରିମେଣ୍ଟ ହୁଏ, ଯେ ଯେମିତି ଆପଣ କହିଲେ ଯେ ଦେହ ଖରାପ ହେଲା କି ସପୋଜ କାହାର କିଛି ଭଗବାନ ନ କରନ୍ତୁ ଅସୁବିଧା ହେଲା, ତ ଏସବୁ ଜିନିଷ ପାଇଁ ଇନ୍ସୁରାନ୍ସ ଯାତ୍ରା ଜଗତରେ ଥାଏ ନା ସେମିତି କିଛି ନଥାଏ?
କାହିଁ, ଏପର୍ଯ୍ୟନ୍ତ ତ କିଛି ମୋର ତ ହେଇନି, କାହାର କଣ ଥିବ କହିପାରିବି।
କିଛି ନଥାଏ ଇନ୍ସୁରାନ୍ସ ଫିନ୍ସୁରାନ୍ସ କି ଯଦି କାହାର କଣ ଦେହ ଖରାପ?
ଏମିତି ଆମେ ପର୍ସନାଲ କଣ ଯଦି ଇନ୍ସୁରାନ୍ସ କରିଥିବୁ, ସେମିତି ତ କିଛି।
କେବଳ ଯାହା ପଇସା ଛିଡିଥିବ ସେତିକି ତମେ ତମର ନବ କରିବ।
ହଁ।
ତ ଏଠି ଲୋକଙ୍କର ଗୋଟେ ଅଭିଯୋଗ ଯେ ଯୋଉ ଟ୍ରେଣ୍ଡଟା ବୋଧେ ଯାତ୍ରା ଜଗତରେ ଆଗରୁ ଥିଲା, ସେଟା ପୀୟୁଷଙ୍କ ସମୟରେ ହାଇଲାଇଟେଡ ହେଲା ଆଣ୍ଡ ଆପଣ ସେଇଟାକୁ ଆଉ ଦିପାଦ ଆଗକୁ ନେଇକି ଗଲେ। ଏଟାରେ କଣ କହିବେ?
କଣ କହିବି, ଯୋଉଟା ମୋ ସାଙ୍ଗରେ ଘଟୁଛି ମୁଁ ସେଇଆ ହିଁ ସତ କଥା କହୁଛି।
ଆଗତୁରା ପଇସା ନେଲେ ଜଣଙ୍କ ସହିତ।
ଆଗତୁରା ନୁହଁ ଜିନିଷଟା। ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଚାକିରି କରିବାକୁ ଚାହୁଁଛି, ଆପଣ ମତେ ରଖିବେ କି ନା? ମୁଁ ତତେ ରଖିବିନି। ଯଦି ରଖିବିନି, ମୁଁ ଆଉ କୋଉଠି ଚାକିରି କରିବି? ମୁଁ ଯେତେବେଳେ ଅଲଗା ଜାଗାରୁ ପଇସା ଆଣିଲି, କଥା ହେଲି, ଏଗ୍ରିମେଣ୍ଟ ହେଲା, ଶୁଣନ୍ତୁ।
ବି ରହୁଛି। ମୁଁ ଖାଲି ଛୋଟିଆ ଜିନିଷଟି କହୁଛି ଯେ ଯିଏ ବି ଚାକିରି କରନ୍ତୁ, ତାଙ୍କର ଯୋଉ ଅଫର ଲେଟରଟି ଥାଏ କିମ୍ବା ଏଥା, ସେଥିରେ ଚାକିରି ଯଦି କରୁଛ, ସେଥିରେ ଲେଖା ହେଇଥାଏ ଯେ ଛାଡ଼ିବା ପୂର୍ବରୁ ନୋଟିସ ପିରିୟଡ଼ ଦବ କି ହଠାତ୍ କିନି ଛାଡ଼ି ପାରିବ ନାହିଁ, ଗୋଟେ clause ଥାଏ।
ଆମେ ତ
ତ ଯାତ୍ରାରେ କଣ ସେମିତି କିଛି ନଥାଏ?
ନା, ଯାତ୍ରାରେ ସମସ୍ତେ ଯେତିକି ଆର୍ଟିଷ୍ଟ ଅଛନ୍ତି ସିନସିୟରଲି କାମ କରନ୍ତି। ୱାନ୍ ଇୟର ଯେତେବେଳେ ତାଙ୍କର କମ୍ପ୍ଲିଟ୍ ପିରିୟଡ଼ ଥାଏ, ଜୁନ୍ ମାସରେ ହିଁ ଯାତ୍ରା ଆମର ସରେ, ସମସ୍ତେ ହିଁ କାମ କରନ୍ତି, ସେମିତି କିଛି ହୁଏନି। ବାକି ମୁଁ ଯୋଉ ଏବେ ବ୍ରେକ୍ ନେଇଛି, ତାର କାରଣ ହେଲା ମୋ ଦେହ ଅତିରିକ୍ତ ଖରାପ ହେଲା। ମୁଁ ମେଡିକାଲରେ ଥିଲି, ମେଡିକାଲ ସାର୍ଟିଫିକେଟ୍ ବି ଆପଣଙ୍କୁ ଦେଖେଇଦେବି। ଆଉ 2-3 ଦିନ କାଳ ମୁଁ ମେଡିକାଲ ହସ୍ପିଟାଲରେ ରହିଲି। ମଝିରେ ଯୋଉ ଫାର୍ଷ୍ଟ ଦିନ ଯୋଉ ମେଡିକାଲରେ ଥିଲି, ତାପରଦିନ ଆସିକି ଯୋଉ ଗଲି ଥାନାକୁ, ଇଏ ସବୁ ଯାହା ହେଲା, ତା ପ୍ରେସର ବି ଅଧିକା ହେଲା, ଦେହ ଖରାପ, ମୁଁ ପୁଣି ଥରେ ଆଡମିସନ ହେବାକୁ ପଡିଲା ଉତ୍କଳ ହସ୍ପିଟାଲରେ। ତ ଏଇ ସବୁ ଜିନିଷ ଭିତରେ ମୁଁ କାଲିଠୁ ମେଣ୍ଟା ଠିକ ଠାକ ଅଛି, ମୋ ଦେହ ବି ଟିକେ ଟିକେ ଠିକ ଠାକ ହେଇଗଲାଣି, ଯେ କି କେବଳ କାମ କରିବା ପାଇଁ ଅଛି। କିନ୍ତୁ ବାପା ମାଙ୍କର ଡର କଣ, ଜିନିଷଟା ଯେହେତୁ ଗୋଟେ ଧମକ ଆସିଛି, ଏମିତି ସେମିତି ହେଇଛି, ମତେ ରାସ୍ତାରେ ଅଟକା ହେଇଛି, ଏଇସବୁ ଜିନିଷ ଯେତେବେଳେ ହେଇଛି, ମୋ ବାପା ମାଙ୍କର ତ ନିହାତି ଡର ରହିବ, ମୋର ବି ନିଜର ଡର ରହିବ। ତ ସେମାନେ ଚାହୁଁଛନ୍ତି ଯେ, ଶୁଣନ୍ତୁ, ସେମାନେ ଚାହୁଁଛନ୍ତି ଯେ ଗୋଟେ କିଛି ଗୋଟେ ସମାଧାନ ହେଇଯାଉ, ଯାହାଫଳରେ କି ଆମେ ପିଲାକୁ ଆମେ ରେସ୍ପନ୍ସିବିଲିଟି, କାହା ରେସ୍ପନ୍ସିବିଲିଟି, ଯୋଉମାନେ ଆଜି ଡେଟ୍ରେ କହି ଦଉଛନ୍ତି ଯେ କି ସେ କଳାକାର ଏଇଆ, ଇଏ ସେଇଆ, ସିଏ ଏଇଆ କରିଥିଲା, ସେ ସେଇଆ କରିଥିଲା, ସେଇମାନେ ରେସ୍ପନ୍ସିବିଲିଟି ନେବେ କି ମୋର?
ନାଇଁ, ତ କେହି କାହାର ରେସ୍ପନ୍ସିବିଲିଟି ନିଅନ୍ତିନି। କାରଣ ଆମେ ବି ଦେଖିଲୁ ଯାତ୍ରା ଜଗତରେ ଯେତେବେଳେ କଳାକାରଙ୍କ କଥା ଛାଡ଼ନ୍ତୁ, ଯୋଉମାନେ ଟେଣ୍ଟ ବୁହନ୍ତି, ଯୋଉମାନେ କରନ୍ତି, ସେମାନଙ୍କ ଆକ୍ସିଡେଣ୍ଟ ହେଇଗଲା, ଅନେକ ଜୀବନ ଚାଲିଗଲା। ମୁଁ ଏତିକି ଶୁଣିନି ଯେ ନାଇଁ ସେମାନଙ୍କ ଫ୍ୟାମିଲିକୁ ମାଲିକମାନେ 5-5 ଲକ୍ଷ କି କେତେ ଟଙ୍କା ଦେଇଛନ୍ତି। ଯୋଉ ଆମେ ଦେଖିଲେ ବାଙ୍ଗିରିପୋଷି ଘାଟିରେ ଯେତେବେଳେ ଟ୍ରକ୍ ଓଲଟିଲା। ଠିକ ଅଛି ସେ କଥା। ବର୍ତ୍ତମାନ ଯୋଉ ଚର୍ଚ୍ଚା ଯେ ଚାଲିଛି, ଏବେ ସମାଧାନର ବାଟ ନାଣ୍ଡୁ ବାବୁ କିଛି କମ୍ପ୍ରମାଇଜର ଟର୍ମସ କଣ୍ଡିସନ ଆପଣଙ୍କ ସହିତ କଥାବାର୍ତ୍ତା ହେଲେଣି କି?
ବାବୁ ଯୋଉମାନଙ୍କ ମାଧ୍ୟମରେ କମ୍ପ୍ରମାଇଜ କରିବା ପାଇଁ ଚାହୁଁଛନ୍ତି, ଆମେ ରାଜି କମ୍ପ୍ରମାଇଜ ପାଇଁ। କାହିଁକିନା ମୁଁ ବି ଅପେକ୍ଷା କରିଛି କେବେ ମଞ୍ଚକୁ ଚଢି, ମତେ ବି ରାତିରେ ନିଦ ହିଁ ହଉନି ଟୋଟାଲି। ତାପରେ କାହିଁକିନା ମୁଁ ଡେଲି ରେଗୁଲାର ଆକ୍ଟିଂ କରି ଆସିଲିଣି, ତ ମୋର କାମ ପିରିୟଡ଼ରେ ମତେ କେବେ ନିଦ ହବ କି? ତ ସେଥିଲାଗି ମୁଁ ଚାହୁଁଛି ଦର୍ଶକମାନଙ୍କ ପାଖକୁ ଫେରିଯିବା ପାଇଁ, ଯେମିତି ମଞ୍ଚକୁ ଯାଉଥିଲି, ଯେମିତି ଆକ୍ଟିଂ କରୁଥିଲି। କିନ୍ତୁ ବାବୁଙ୍କ କହିବା କଥା, ମୁଁ ଏବେ କମ୍ପ୍ରମାଇଜ କରିବିନି, ଆଗ କାମ କର, ପରେ କମ୍ପ୍ରମାଇଜ କରିବି। ମୋ ଘରେ ଥୋଡ଼ି ନା ଛାଡ଼ିବି।
ଆପଣଙ୍କୁ ନାଣ୍ଡୁ ବାବୁ ଡାକୁଛନ୍ତି ଯେ ତୁ କାମ କର।
ଆଗ ସେ ବାବୁଙ୍କ କହିବା କଥା ଯେ ଆଗ କାମ କର, ପରେ କମ୍ପ୍ରମାଇଜ। ସେ ଯୋଉ ଲେଖାପଢା କାମଟା ତୋର ଦାୟିତ୍ୱ, କିଏ ନବ କଣ ନବ ସେଟା ପରେ, କିନ୍ତୁ ଆଗ କାମ କରିବାକୁ ପଡିବ। ଏଇଟା କୁହନ୍ତୁ, ଆପଣ ବି କୁହନ୍ତୁ, କୋଉ ବାପା ମା ଆପଣ ଛାଡିବେ କି ଆପଣଙ୍କ ଛୁଆକୁ?
ତେବେ ଆପଣ ଚାହୁଁଛନ୍ତି ଆଗ ଲେଖାପଢା ହଉ, terms of compromise, terms condition ହଉ ଆଣ୍ଡ ତାପରେ ହଉ, କିନ୍ତୁ ନାଣ୍ଡୁ ବାବୁ ସେଥିରେ ରାଜି ହେଉନାହାନ୍ତି। ତେବେ ଆଉ ତ 4 ମାସ ରହିଲା, ରଜରେ ଆପଣଙ୍କର ପୁଣି ଷ୍ଟାର୍ଟ ହବ, ଆପଣଙ୍କ ପୋଷ୍ଟର ବି ଆସିବା ଷ୍ଟାର୍ଟ ହେଇଗଲାଣି ଆପଣଙ୍କର ପାୟଲ ମ୍ୟାଡମଙ୍କର ଯେ ଆପଣ ସୂର୍ଯ୍ୟ ମନ୍ଦିର ସହିତ ଆସିବେ। ତ ସୂର୍ଯ୍ୟ ମନ୍ଦିର ଓନର ତାଙ୍କର କଣ ରହୁଛି ଏଠି?
ତାଙ୍କର କିଛି ଏଥିରେ ଲେନଦେନ ନାହିଁ। ସିଏ କହିବା
ଯଦି ଆପଣ ସେଠି ନ ପହଞ୍ଚି ପାରିଲେ, ଯଦି ନାଣ୍ଡୁ ବାବୁ ଯୋଉ ଟର୍ମସ କଣ୍ଡିସନ ରଖିଲେ ଯେ ନାଇଁ ତୁ ଯାଇପାରିବୁନୁ, 5 ବର୍ଷ କରିକି ଯିବୁ।
ମୁଁ ତ 5 ବର୍ଷର ଏଗ୍ରିମେଣ୍ଟ କରିନି। ଯଦି ବାବୁ 5 ବର୍ଷର ଏଗ୍ରିମେଣ୍ଟ ଶୋ କରିବେ, ତା ପାଇଁ ଯାହା ସିଏ ମତେ କରିବେ, ମୁଁ ସେ ଆଉ କଣ କରିପାରିବି?
ତାମାନେ ଆପଣ ପୁରା ହାତ ଟେକି ସାରିଲେଣି। ଆଉ ଯାହା ବି ଯଦି ନାଣ୍ଡୁ ବାବୁ କିଛି ବି ଲେଖିଦେଲେ ଯେ ନାଇଁ, ତୁ ମଲା ପର୍ଯ୍ୟନ୍ତ ରହିବୁ ଏଠି, ମାନେ ଆଜୀବନ ତୁ ଏଠି ରହିବୁ, ସେଇ ଯୋଉ ବ୍ଲାଙ୍କ ପେପର ଆପଣ ଲେଖିଛନ୍ତି, ତାହେଲେ ଆପଣ ମାନିବେ?
ମୁଁ କିଛି କରିପାରିବିନି। ଆଉ ଭୁଲଟା ମୋର ନା। ଭୁଲଟା ଯେହେତୁ ମୁଁ କରିଛି, ପନିଶମେଣ୍ଟ ତ ପାଇବି।
ତାହେଲେ ଆପଣ ଭୁଲ କରିଛନ୍ତି ମାନୁଛନ୍ତି?
ନିହାତି। ବ୍ଲାଙ୍କ ପେପରରେ ସିଗ୍ନେଚର କରିକି ତ ମୋ ଜୀବନର ସବୁଠୁ ବଡ଼ ଭୁଲ କରିଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କୋଉଠି ବି କାହା ପାଖରେ ବି ବ୍ଲାଙ୍କ ପେପରରେ କୌଣସି ସେକ୍ଟରରେ ବି କାମ କଲେ ସିଗ୍ନେଚର କରନ୍ତୁ।
ଯୋଡ଼ିଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଗୁରୁତ୍ୱପୂର୍ଣ୍ଣ। ଯୋଉ ଦର୍ଶକମାନେ ଆପଣଙ୍କୁ ଅପେକ୍ଷା କରି ରହିଥିଲେ ସେଦିନ ଯେ ସାଇ ଆସିବ, ଆମେ ପରଫର୍ମାନ୍ସ ଦେଖିବୁ, ଆଣ୍ଡ ଆପଣ ଗଲେନି, ତ ତାଙ୍କୁ କ'ଣ ଉତ୍ତର ଦେବେ?
କ୍ଷମା କରିବେ, କାହିଁକି ନା ଆପଣଙ୍କୁ ମୋ କଥା କେତେ ଦୂର ସତ ଲାଗିବ, କେତେ ଦୂର ମିଛ ଲାଗିବ, ମୁଁ ସେଇଟା କହିପାରିବିନି। ବହୁତ ଲୋକ କହିଲେ ମୁଁ ଅଭିନୟ କରୁଛି ବୋଲି। ହେଇଥାଇପାରେ ତାଙ୍କ ପାଇଁ ଅଭିନୟ ମୁଁ କରୁଛି, କିନ୍ତୁ ଭଗବାନ ଜାଣିଛନ୍ତି ମୁଁ ସତରେ ପଡ଼ିଯାଇଥିଲି ନା ମିଛରେ ଅଭିନୟ କରୁଥିଲି ବା କ'ଣ କରୁଥିଲି କ'ଣ ନାହିଁ, ସେ ତ ଉପରବାଲା ଜାଣିଛି। କିନ୍ତୁ ସବୁ ଦର୍ଶକମାନଙ୍କୁ କହିବି ଓଡ଼ିଶାର, ମୋତେ ଆପଣ କାହିଁକିନା କ୍ଷମା କରିଦେବେ। କେବଳ ଚାପରେ ରହିକି, ପ୍ରେସରରେ ରହିକି ମୁଁ ଆପଣମାନଙ୍କ ପାଖକୁ ଯାଇପାରୁନି। କିନ୍ତୁ ମୁଁ ଏବେ ବି ଠିକ୍ ଅଛି ଯିବା ପାଇଁ, ମଞ୍ଚ ଚଢ଼ିବା ପାଇଁ। କିନ୍ତୁ ଯେହେତୁ କମ୍ପ୍ରମାଇଜ୍ ହେଇନି କୌଣସି ପ୍ରକାର, ମୁଁ ମଞ୍ଚ ଚଢ଼ି ପାରୁନି।
ତେବେ ଆଉ ଗୋଟେ ବଡ଼ ଜିନିଷ ଯୋଉଟା କି ଲୋକ କହୁଛନ୍ତି ଯେ ଆପଣ ବୋଧେ ଆକ୍ଟିଂ କରୁଛନ୍ତି ମଞ୍ଚ ଉପରେ। ଆପଣ କହୁଥିଲେ ଦିଟା ଜଣ, ଦୁଇ ଜଣ ମୋ କଥା ବୁଝୁଛନ୍ତି, ନାଣ୍ଡୁ ବାବୁ ଜଣେ, ଜଣେ ମା, ଜଣେ ନାଣ୍ଡୁ ବାବୁ, ସାଇ ବାବୁ, ନାଣ୍ଡୁ ବାବୁ। ତ ଏଇ ଯୋଉ ଜିନିଷଟି ଥିଲା ଯେ ନାଣ୍ଡୁ ବାବୁଙ୍କୁ ମାନେ ସେଇଟା ଡାଇଲଗରେ ଥାଉ ନଥାଉ, ବଟ୍ ସେଇଟା ଆପଣ ଆପଣଙ୍କ ଆଡୁ ଇମ୍ପ୍ରୋଭାଇଜ କରି କହୁଥିଲେ। ଆପଣ ଏଇଟା ମାନିବେ କି ଯଦି ଆପଣଙ୍କୁ ସେ ସମୟରେ ଚାନ୍ସ ନ ଦେଇଥାନ୍ତେ ଅନନ୍ତ କ୍ୟାରିୟର ଏତେ ବାଟ ଆଗକୁ ଯାଇନଥାନ୍ତା?
ନାଇଁ। କେବଳ ତୁଳସୀ ଗଣନାଟ୍ୟର ପ୍ଲାଟଫର୍ମ ଆଉ ନାଣ୍ଡୁ ବାବୁଙ୍କ ପାଇଁ ହିଁ ମୁଁ ଏଇଠି ଅଛି, ଏଇଟା ନିରାଟ ସତ କଥା। ସିଏ ବ୍ୟକ୍ତି ଯଦି ମୋତେ ସୁଯୋଗ ଦେଇନଥାନ୍ତେ, ମୋତେ ରାଇଟର ଡିରେକ୍ଟରଙ୍କୁ କହିକି ନ ଲେଖେଇଥାନ୍ତେ, ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। କିନ୍ତୁ ଏଇଟା ବି ସତ କଥା, ବାବୁ ମୋତେ କହିଲେ ଠିକ୍ ଅଛି, କିନ୍ତୁ ଲୋକମାନଙ୍କୁ ଲଗେଇକି ଏସବୁ ଜିନିଷ କରିବାଟା।
ଗୋଟେ ଲୋକ, ମତେ ଏଇଟା ବହୁତ ଅଜବ ଲାଗୁଛି। ଦେଖନ୍ତୁ, ଯୋଉ ଲୋକ ତିଆରି କରୁଛି ସେ ଲୋକ କେମିତି ଜଣକୁ ନଷ୍ଟ କରିଦବ?
କହିପାରିବିନି, ନଷ୍ଟ କରିବା କଥା ତ କହିବିନି, ଧମକ।
ମୁଁ ସେଇ ଜିନିଷ ଜଣକୁ ମାନେ ଅର୍ଥାତ ଜଣକୁ ଧମକେଇବା, ସେ ତ ଭିତରୁ ଯଦି ଜଣେ ଡିପ୍ରେସନରେ ଗଲା, ସେ ତ ଅଟୋମେଟିକ ପରଫର୍ମାନ୍ସ ଖରାପ ହବ, ଦୂରେଇ ଯିବ। ଏଇଟା ବି ଜଣେ କହୁଥିଲେ, ଯେତେବେଳେ ଆପଣ ଆଉ ଚଢିଲେନି, ଅନ୍ୟ ଜଣେ ଆପଣଙ୍କ ଜାଗାରେ ଚଢିଲେ, ତାଙ୍କ ପାଇଁ ଲୋକ ତାଳି ହେଲେ। ନାଣ୍ଡୁ ବାବୁ ନିଜେ କହିଲେ ଯେ ସାଇଠୁ ଅଧିକ ତାଳି ତୋଫାନ ପାଇଁ ବାଜିଲା। ତ ସେ କହିଲେ କାହା ପାଇଁ କେବେ କୋଉ ଜିନିଷ ଅଟକେ ନାହିଁ। ନିଶ୍ଚିତ। ତ ତେଣୁ ସେଠି ଆପଣ ଥିଲେ ଯୋଉ ଜିନିଷଟି ଯୋଉଭଳି ଭାବେ ହେଇଥାନ୍ତା, ବାକି ତୋଫାନ ବାବୁ ଗୋଟେ ଏମର୍ଜେନ୍ସିରେ ଆସିକି, ଗୋଟେ କ୍ରାଇସିସରେ ଆସିକି ଯୋଉ ଜିନିଷଟି କଲେ, ତା ଭିତରେ ତଫାତ ରହିଛି। ଏବଂ ଯଦି ସେ ଜିନିଷଟି ଯୋଉ କହନ୍ତି କି ନାଣ୍ଡୁ ବାବୁ ଯୋଉ କହିଲେ କି ସେ ପିଲା ତା ଜୀବନରେ ଉନ୍ନତି କରିପାରିବନି, ଏ କଥା ନିଜେ ନାଣ୍ଡୁ ବାବୁ ମିଡିଆ ଆଗରେ କହିଛନ୍ତି। ସେ କହିଛନ୍ତି ସେ ପିୟୁଷ ଭଳିଆ ଏତେ ମାନେ ପିୟୁଷ ଏତେ ଅଭଦ୍ର ନୁହେଁ, ଆପଣ ମାନେ ଅଭଦ୍ରାମି କରିଛନ୍ତି ତାଙ୍କ ନାଁରେ ଇଏ କରିକି। ଏସବୁ ଜିନିଷର କ'ଣ ଉତ୍ତର ରଖିବେ ଯେ ଯୋଉ ଲୋକ ଆପଣଙ୍କ କ୍ୟାରିୟରଟାକୁ ବନେଇଲା, ଆପଣଙ୍କୁ ଏତେ ବଡ଼ ବିଗ୍ ବ୍ରେକ୍ ଦେଲା, ସେଇ ଲୋକ ଆପଣଙ୍କ ଏଗେନଷ୍ଟରେ ଆସିକି ଠିଆ ହେଇ କହୁଛି, ମାନେ ଇଟ୍ସ ମାନେ ଯୋଉଟା କି ଲୋକ ମେ ବି ବୁଝିବା। ଏଣ୍ଡ ଲୋକ ବି କହୁଛନ୍ତି ଯେ ନାଣ୍ଡୁ ବାବୁ ଗୋଟେ ବ୍ରାଣ୍ଡ, ସେ ନିଜେ ବି କହିସାରିଲେଣି। ଏଣ୍ଡ ସେ କହିଛନ୍ତି ଯଦି ଆଜି ଇଲେକ୍ସନରେ ଠିଆ ହେବେ 50,000 ଭୋଟରେ ଜିତିବେ। ତ ଆପଣ ଏଇ ଜିନିଷଟା ଆପଣଙ୍କୁ ମାନେ ଲାଗୁନି କିଛି ଗୋଟେ ଜିନିଷ ୟା ଭିତରେ ଗୋଟେ ଅଫ୍ ଅଛି ଯେ ନାଇଁ, ଯୋଉ ନାଣ୍ଡୁ ବାବୁ ମତେ ଏତେ ବଡ଼ ବ୍ରେକ୍ ଦେଇଥିଲେ, ଆଜି ସେଇ ନାଣ୍ଡୁ ବାବୁ କହୁଛନ୍ତି ସେ ପିଲା ତା ଜୀବନରେ ଉନ୍ନତି କରିପାରିବନି, ଏଣ୍ଡ ଏଥିପାଇଁ ଆପଣ ନିଜକୁ ଦାୟୀ ଭାବୁଛନ୍ତି କି?
ମୋର ଗୋଟିଏ ଭୁଲ କେବଳ ମୁଁ ଏବେ ବି ଭାବୁଛି, blank paper agreement.
Blank paper agreement ସେ କେବଳ ଭଲ ଷ୍ଟାରଙ୍କୁ କରନ୍ତି ନା ନୂଆ ଯିଏ ବି?
କହିପାରିବିନି। ମୁଁ ତ କରିଛି, ମୁଁ ସେଇଟା ଭୋଗୁଛି।
ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ?
ବାସ୍, ମୁଁ ଏତିକି ଚାହୁଁଛି ଗୋଟେ ନର୍ମାଲ କମ୍ପ୍ରମାଇଜ ହେଇଯାଉ, କାହିଁକିନା ମୁଁ ଯିବାକୁ ଚାହୁଁଛି ଦର୍ଶକମାନଙ୍କ ପାଖକୁ। ଆଉ କ'ଣ କରିଛି, କ'ଣ ନ କରିଛି, କ'ଣ ହଉଛି, କ'ଣ ନ ହଉଛି, ଏତେ ପ୍ରେସରାଇଜରେ ରହିକି ମୁଁ କାମ କରିବା ପିଲା ନୁହଁ। ତ ମୁଁ ସଦାବେଳେ ହସ ଖୁସି ମଜାକରେ ବହୁତ ଭଲ ବଞ୍ଚିବା ପାଇଁ ଭଲ ପାଏ।
ଏବେ ନେକ୍ସଟ ଯାହାଙ୍କ ପାଖକୁ ଯିବେ, କିଛି ଟର୍ମସ ଆଣ୍ଡ କଣ୍ଡିସନ କରିକି ଯିବେ ନା? ଏଇ ଯୋଉ ଆପଣ ଯିବେ ହେଲେ ସୂର୍ଯ୍ୟ ମନ୍ଦିର, ଆପଣ ବର୍ଷେ ପାଇଁ, 2 ବର୍ଷ ପାଇଁ ଏସବୁ ଜିନିଷ ଟର୍ମସ କଣ୍ଡିସନ କରିକି ଯିବେ ନା ଏଇ ଭୁଲ ଆଉ ଭବିଷ୍ୟତରେ ଆପଣ କରିବେ?
ମରିବା ପର୍ଯ୍ୟନ୍ତ ତ ଏଇ ଭୁଲ ମୋର ହବନି କି ମୁଁ ରିକ୍ୱେଷ୍ଟ କରୁଛି କେହି ବି କରନ୍ତୁନି।
ଏବଂ ଆଉ ଗୋଟେ ଜିନିଷ ବି ଆସିଥିଲା ଯୋଉଟା ଆଲିଗେସନ ଆପଣଙ୍କ ଉପରେ ଯେ ଆପଣ ଗଲେନି ଏବଂ ଆପଣଙ୍କ ପଛେ ପଛେ ପାୟଲ ବି ଗଲେନି। ଆପଣ ପାୟଲକୁ ମନା କରିଥିଲେ ଯିବା?
ମନା ନୁହଁ, ଏଇଟା କେହି ବି ଯିବେନି ଭାଇ। ବଞ୍ଚିଲେ ମୁଁ କାମ କରିବି। ମୁଁ ଯଦି ମରିଯିବି, ଲୋକ RIP ଲେଖିଦେବେ, ପୋଷ୍ଟ କରିଦେବେ, କାମ ସରିଲା। ମୋ 10 ଦିନ 15 ଦିନ ଲୋକ ମନ ଦୁଃଖ କରିବେ, ହଁ ସାଇ ବୋଲି ଗୋଟେ ପିଲାଟା ଥିଲା, ତାପରେ କ'ଣ ହବ?
ବହୁତ ଆର୍ଟିଷ୍ଟ ମରିଗଲେ ଏଇଠି ଆମରି ଆଖି ସାମ୍ନାରେ। ବହୁତ ଲୋକ, ଆର୍ଟିଷ୍ଟଙ୍କ କଥା ଛାଡ଼ନ୍ତୁ, ଏମିତି ଓଡ଼ିଶାରେ ବହୁତ ଲୋକ, ଇଣ୍ଡିଆରେ, ୱାର୍ଲଡରେ ବହୁତ ଲୋକ ଜନ୍ମ ହଉଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ବହୁତ ଲୋକ ମରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ।
ସମସ୍ତଙ୍କୁ ସ୍ୱାର୍ଥପର ହବାର ଆବଶ୍ୟକତା ରହିଛି?
ନା, ସ୍ୱାର୍ଥପର ଏଠି କିଛି ହବାର ନାହିଁ।
ନିଜ ପାଇଁ।
ମାନେ ଜିନିଷଟା ହେଲା ଲୋକ କଣ ଚାହୁଁଛନ୍ତି, 2000 ମନ 2000 କଥା କହିବେ। ତ ଲୋକମାନଙ୍କର ବୁଝିବା ଦରକାର ଯେ ବର୍ତ୍ତମାନ ଯୋଉ ଲୋକମାନେ ମୋତେ ସୋସିଆଲ ମିଡିଆରେ କହୁଛନ୍ତି କି କଣ ବି କରୁଛନ୍ତି, ମୁଁ ତ ସେମାନଙ୍କୁ ବିରୋଧ କରିପାରିବିନି। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, ଯାହାକୁ ଯୋଉଟା ଖୁସି ଲାଗୁଛି କରୁଛନ୍ତି। ଆମେ ତ କାହାକୁ ରୋକ ଦେଇପାରିବାନି। ବାସ୍ ଏତିକି କହିବି, ପ୍ରଥମେ ସତ୍ୟତାଟା ଜାଣନ୍ତୁ, ତାପରେ କୁହନ୍ତୁ। କାହିଁକି ନା ମୁଁ ଏବେ ବି ଚାହୁଁଛି ଆକ୍ଟିଂ କରିବା ପାଇଁ, କେବଳ ମୋ ବାପା ମାଙ୍କ ପାଇଁ।
ଆପଣଙ୍କ ବାପା ମା ସେଫ୍ଟି ଆସ୍ୟୋର୍ଡ କରିଛନ୍ତି କାଳିଆ ବାବୁ ଯେ ଆପଣ ସୂର୍ଯ୍ୟ ମନ୍ଦିରରେ ରହିଲେ ସେଫ୍ଟଲି, ଆପଣ ଗୋଟେ ହେଲ୍ଦି ମାଇଣ୍ଡରେ କାମ କରିବେ, ଏ ଜିନିଷ ଆପଣଙ୍କ ସହିତ ଭବିଷ୍ୟତରେ ପୁନରାବୃତ୍ତି ହବନି, ବାପା ମା ଆସ୍ୟୋର୍ଡ ଅଛନ୍ତି?
ହଁ, ଅଛନ୍ତି ନିହାତି। ସେଇଟା ବାବୁ ଦେଖନ୍ତୁ, ମୋର ଅଲଗା କିଛି ଶତ୍ରୁତା ନାହିଁ କାହା ସାଙ୍ଗରେ। ମୁଁ ସେଟା ବଡ଼ ଲୋକ ବି ନୁହଁ। ଓଡ଼ିଶା ସାରା ସମସ୍ତଙ୍କ ସାଙ୍ଗରେ ମିଶୁଛୁ, ବହୁତ ଲୋକଙ୍କ ସାଙ୍ଗରେ ମିଶୁଛୁ ଆମେ। ସବୁ ଲୋକ ଜାଣିଛନ୍ତି ଆମକୁ ଯେ ହଁ, ଏ ସାଇ ବୋଲି ଗୋଟେ ପିଲାଟା ଅଛି ବୋଲି। ଆମର କାହା ସାଙ୍ଗରେ ଶତ୍ରୁତା ସେମିତି ଗୋଟେ ନାହିଁ ସେଇ ପ୍ରକାର ଯେ ଆମକୁ କିଏ ମାରିଦବ କି ଗୋଟେ କୋଉଠି ଅଟକେଇ ଦବ। କିନ୍ତୁ ବାପା ମାଙ୍କର ଆଜିକାଲି ଯୋଉଟା କ୍ରାଇମ ହଉଛି, ମାନେ ଦେଖୁଛନ୍ତି ଆପଣମାନେ ବି, ତ ସେଥିଲାଗି ମୋ ବାପା ମାଙ୍କ କଥା ତ ଥରେ ଭାବନ୍ତୁ। ମୋ ପାଇଁ ଯାତ୍ରାଟା ଇମ୍ପୋର୍ଟାଣ୍ଟ ନୁହଁ। ଏବେ ବି ମୁଁ କହୁଛି, ମୋ ପାଇଁ ଯାତ୍ରାଟା ଇମ୍ପୋର୍ଟାଣ୍ଟ ନୁହଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋ ବାପା ମା। ଆବଶ୍ୟକ ପଡ଼ିଲେ ମୁଁ ଯାତ୍ରା ଛାଡ଼ିଦେବି, କିନ୍ତୁ ବାପା ମାଙ୍କୁ ଛାଡ଼ି ହବନି। କିଛି ଆବଶ୍ୟକତା ନାହିଁ। ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ। ମୋ ଭାଗ୍ୟରେ ଅଛି ଭୋଗିବାକୁ ବୋଲି ମୁଁ ଏବେ ବି ଭୋଗୁଛି। ଆଉ ମୋ ଭାଗ୍ୟରେ ଅଛି ବୋଲି ଏଠି ଆସିକି ବସିକି ଏଇ ବିଷୟରେ ମୁଁ ଡିସ୍କସନ୍ କରୁଛି।
ତେବେ ନାଣ୍ଡୁ ବାବୁ ଏବେ ଆପଣଙ୍କୁ କହୁଛନ୍ତି ତୁ ଆସି କାମ କର, କିନ୍ତୁ କମ୍ପ୍ରମାଇଜ କେତେବେଳେ ହବ ସେଇ ଜିନିଷ ଆଉ କହୁନାହାନ୍ତି।
ତ କମ୍ପ୍ରମାଇଜ ନର୍ମାଲ କରିଦିଅନ୍ତୁ ନା। ଆପଣଙ୍କ ମନରେ ଯଦି କିଛି ନାହିଁ, କ'ଣ ଗୋଟେ ଆପଣଙ୍କର ସାନ ପୁଅ ଭଳିଆ ହେବି ମୁଁ, ତ ଗୋଟେ ଲେଖିଦେବାର ଅସୁବିଧା କ'ଣ ଅଛି? ମୋ ବାପା ମା ବି ଖୁସି, ମୁଁ ବି ଜାଣିଲି ନା ଗୋଟେ କିଛି ହବନି, ପ୍ରୋବ୍ଲେମ ନାହିଁ ଭାବୁଛି।
ଏଇ ଯୋଉ ଜିନିଷଟି ଏଇଟା ନାଣ୍ଡୁ ବାବୁଙ୍କ ସାମ୍ନାରେ ବସି ବି ହେଇପାରିଥାନ୍ତା, ଥାନା ଯାଇକି କାହିଁ କଥା ପଳେଇଲା?
ଥାନା ଯାଇକି କଥା ଏଇଥିପାଇଁ ପଡ଼ିଲା ଯେ ସେଟା ଘର ଲୋକ ନେଇଗଲେ ଥାନା ପର୍ଯ୍ୟନ୍ତ କଥା।
ମା ଯାଇକି?
ହଁ, କାହିଁକି ନା ମୁଁ ଯେତେବେଳେ ହସ୍ପିଟାଲରେ ଆଡମିସନ ହେଲି, ସେତେବେଳେ ମୋ ଘର ଲୋକଙ୍କୁ ଇନଫର୍ମେସନ କରେଇଲେ ନାହିଁ, କୌଣସି ପ୍ରକାର ଇନଫର୍ମେସନ ଦିଆହେଲାନି ଯେ ଆପଣଙ୍କ ଛୁଆର
ଆପଣ ମାଙ୍କୁ ବୁଝେଇଲେନି ଯେ ମା, ନାଣ୍ଡୁ ବାବୁ ତ ମତେ ବାପା ଭଳିଆ ତିଆରି କରିଛନ୍ତି, ଆମେ ଆଉ ଯାହା ଥାନାରେ ଦେଇଦେଲୁ ଦେଇଦେଲୁ, ଚାଲ କେସ୍ ଉଠେଇ ନେଇ ପଳେଇ ଆସିବା। ବଟ୍ ପୁଣି ନେକ୍ସଟ ଡେ ଆପଣ
ବାବୁ ତ ଓପନ କହିଦେଲେ ନା ସେ ଜିନିଷ ଗୁଡାକ ସବୁ, ଲୋକ ଏମିତି ବାଡେଇବେ, ଇଏ କରିବେ, ସେ କରିବେ, ତ ମୋ ବାପା ମା ଆହୁରି ପ୍ୟାନିକ ହେବେ ଜିନିଷ ଏଇ ଜିନିଷ।
ପୁଣି ଆଉଥରେ ଥାନାକୁ ଗଲେ ମାଙ୍କ ସହିତ?
ହଁ, ତ ସେଇ ଜିନିଷଟା ଯେତେବେଳେ
ନାଇଁ, ଆପଣ ମାନେ ଯୋଉ ଜିନିଷଟା ଏବେ ଯୋଉଟା 4 ଦିନ ପରେ ଯୋଉଟା ଆପଣ କହୁଛନ୍ତି ଯେ ନାଇଁ, କମ୍ପ୍ରମାଇଜ ହେଇଯାଉ, ଥାନାରୁ କେସ୍ ଉଠେଇଦବା କିଏ, ତ ନେକ୍ସଟ
4 ଦିନ ପରେ ମୁଁ ତ 3 ଦିନ କାଳ ହସ୍ପିଟାଲରେ ଥିଲି। ମୋ ପାଖକୁ ତ କେହି ବି ଯାଇନାହାନ୍ତି।
ବଟ୍ ନେକ୍ସଟ ଡେ ଯୋଉଦିନ
ନେକ୍ସଟ ଡେ ତ କାଲି ଏଇ ରାତିରେ ମୁଁ ହସ୍ପିଟାଲରୁ ଆସିଲି।
ହଁ, ନାଇଁ, ଯୋଉଟା କହୁଛି, ଯୋଉଦିନ ଆପଣ ବେହୋସ ହେଇ ପଡିଲେ, ତାର ସେଇ ଦିନ ହିଁ ଆପଣ ଥାନାକୁ ଯାଇଥିଲେ, ମାଙ୍କ ସହିତ ଖଣ୍ଡଗିରି ଥାନାକୁ ଯାଇଥିଲେ।
ଯୋଉଦିନ ବେହୋସ ହେଇକି ପଡିଲି, ରାତିରେ ବେହୋସ ହେଇକି ପଡିଲି, ସକାଳୁ ସକାଳୁ ଘରକୁ ଘର ଲୋକ ଆସିକି ମତେ ନେଲେ। ତାପରେ ଘରକୁ ଗଲା ପରେ ଏଇ ସବୁ ପ୍ରୋବ୍ଲେମ ହେଲା ବେଳେ ତାପରେ ପୁଣି ଆସିଲି ମୁଁ ଥାନାକୁ।
ହଁ, ମୁଁ ସେଇ କଥା କହୁଛି ଯେ ସେ ସମୟରେ ମାଙ୍କୁ କହିଲେନି?
ମା ସେଇଟା ମାଙ୍କୁ ମୁଁ ଯେତେ ବୁଝିଲି, କେହି ବୁଝିଲେନି।
କେହି ବୁଝିଲେନି।
କେହି ବୁଝିଲେନି। ତାପରେ ଯୋଉ ଧମକା ଧମକି ଏଇ ସବୁ ଜିନିଷ ଶୁଣି ସାରିଲା ପରେ କୋଉ ବାପା ମା ବି ଶୁଣିବେନି।
ଥାନାରେ ବି ଆପଣଙ୍କୁ ବହୁତ ସମୟ ସେଠି ବସିବାକୁ ପଡିଥିଲା ଆଣ୍ଡ ସବୁ ଜିନିଷ ହେଇଥିଲା ବା ଗୋଟେ କମ୍ପ୍ରମାଇଜ ବା ଆପଣଙ୍କୁ ଲାଗୁନି କୋଉଠି ଗୋଟେ ଜିନିଷ କଥାବାର୍ତ୍ତା କରି ହେଇପାରିଥାନ୍ତା? ହିଟ୍ ଅଫ୍ the moment ଗୋଟେ ଘର ଲୋକ ବି କହିଲେ ଆଣ୍ଡ ଆପଣ ବି ବାହାରିଲେ, ଏଇ ଜିନିଷଟା ଗୋଟେ କୋଉଠି ଗୋଟେ ମେସଅପ୍ ହେଇଗଲା। ବହୁତ ଜିନିଷ କମିଟି ବାଲା ବି ସଫର କଲେ ଆଣ୍ଡ ସବୁ ସଫର କଲେ।
ନା, ସମସ୍ତେ ଆକ୍ଚୁଆଲି ମାନେ ମୁଁ ଯେତିକି ବି ସୋସିଆଲ ମିଡିଆରୁ ଦେଖୁଛି ବା ଶୁଣୁଛି ବାହାର ଲୋକଙ୍କ ପାଖରୁ, ସମସ୍ତେ ଚାହୁଁଛନ୍ତି ତମେ ମରିଯାଅ ପଛେ, କିନ୍ତୁ ଆଗ ଆମକୁ ସାଟିସ୍ଫାକ୍ସନ ଦରକାର।
ଆମକୁ ଏଣ୍ଟରଟେନ୍ କର।
ନା, ମତେ ଲାଗୁଛି ବୋଧେ ସେଇ ଟାଇପର କିଏ ଚାହୁଁଛନ୍ତି। ଯଦି କମିଟି କହିଲେ ମୁଁ ଅଭିନୟ କରୁଛି, କିନ୍ତୁ କମିଟିର ବୋଧେ 2 ଜଣ ଖଣ୍ଡେ ଭାଇ ମୋ ପାଖରେ ଥିଲେ, ଯେଉଁମାନେ ମତେ ଉଠେଇକି ନେଇଥିଲେ। କିନ୍ତୁ ଆଉ ଆମ ଆର୍ଟିଷ୍ଟ କିଛି ଜଣ ଥିଲେ, ମତେ ନେଇଥିଲେ। କିନ୍ତୁ ସମସ୍ତେ ଏମିତି ଇଜିଲି କହିଦଉଛନ୍ତି ସବୁ ଜିନିଷକୁ, ଚାଲିଛି ସେଇଟା, ସମସ୍ତେ କହିପାରିବେ ତ।
ଆପଣଙ୍କ ପାଇଁ ସଫ୍ଟ କର୍ଣ୍ଣର କାହାର ଆସୁନି?
ଯଦି ଆସୁନି ଆସୁନି, ମୁଁ ତାକୁ ଆଉ କଣ ଜବରଦସ୍ତି କିଛି କରିପାରିବି? ସଫ୍ଟ କର୍ଣ୍ଣର ବି କିଛି ଆସିବା ଆବଶ୍ୟକତା ବି ନାହିଁ, କାହିଁକି ନା ଗଣତନ୍ତ୍ର ମାନେ ଏଇ ଜାଗାରେ ଯିଏ ଯାହା ବି କିଛି ବି କରିଦଉଛନ୍ତି। ତ କିଛି ଯୋଉଟା ହଉଛି ହବାକୁ ଦିଅ। ମୁଁ ଏଥିରେ କିଛି ଆଉ କରିପାରିବିନି। ମତେ ଯଦି କିଏ
ବର୍ତ୍ତମାନ କଣ ଲାଗୁଛି ଆପଣଙ୍କୁ, ଏଇ ଜିନିଷଟା କମ୍ପ୍ରମାଇଜ ସରିଗଲେ, ନାଣ୍ଡୁ ବାବୁ ଯଦି କମ୍ପ୍ରମାଇଜ କରିଦିଅନ୍ତି, ଆପଣ ଆଉ 4 ମାସ ପରେ ଆପଣ ଗୋଟେ ନୂଆ ଷ୍ଟାର୍ଟ କରିବେ ଦର୍ଶକଙ୍କୁ ସେଇ ଏଣ୍ଟରଟେନମେଣ୍ଟ?
ମୁଁ ଏବେ ବି ଏଣ୍ଟରଟେନମେଣ୍ଟ କରିବା ପାଇଁ ଦର୍ଶକଙ୍କ ପାଇଁ ରେଡି ଅଛି, କିନ୍ତୁ ମତେ ଗୋଟେ ସୁଯୋଗ ତ ଦେଲେ ତ ଯିବି ନା। ଆଉ ମୁଁ କେମିତି ପଳେଇବି? ଆପଣ ଗୋଟେ ଇଜିଲି କଥା, ଏଇଟା ଏତେ ଲିଙ୍ଗରିଂ କରିବା ଆବଶ୍ୟକତା ନାହିଁ। କମ୍ପ୍ରମାଇଜ ହେଇଯିବ ଯେ ଆପଣଙ୍କ ପିଲାର ରେସ୍ପନ୍ସିବିଲିଟି ମୁଁ ନେବି।
ତ ପବ୍ଲିକ ମତେ ବାଡ଼େଇବେ ବୋଲି କି କମିଟି ବାଡ଼େଇବେ ବୋଲି, ତାହେଲେ କମିଟି ବାଲା ବାବୁଙ୍କୁ କହିଥିବେ ମତେ ପିଟିବେ ବୋଲି। ସେମିତି ଯଦି କମିଟି ମାନଙ୍କର ବି ଉଦ୍ଦେଶ୍ୟ ରହୁଛି ମତେ ବାଡ଼େଇବା ପାଇଁ, କେମିତି ଯାଇକି ମୋ ବାପା ମା ଛାଡ଼ିଦେବେ କି ଯାତ୍ରା କରିବା ପାଇଁ?
ତେବେ ନାଣ୍ଡୁ ବାବୁଙ୍କ ଯୋଉ କହନ୍ତିନି କୋର୍ଟରେ ବଲ୍ ରହିଲା ଯେ ବର୍ତ୍ତମାନ ନାଣ୍ଡୁ ବାବୁ କ'ଣ କରିବେ, କାହିଁକି ନା ସାଇ ବର୍ତ୍ତମାନ ଚାହୁଁଛନ୍ତି କମ୍ପ୍ରମାଇଜ କରିବା ପାଇଁ ଆଣ୍ଡ it is ଅବଭିୟସ୍ କି ସେ ବି ଚାହୁଁଛନ୍ତି ଯେ ଆଉ ଯେତିକି ସମୟ ରହିଲା ସେଠୁ ବାହାରିବା ପାଇଁ। ତେବେ ଏବେ ନାଣ୍ଡୁ ବାବୁ କ'ଣ କରିବେ ସେଇଟା ହେଉଛି ତାଙ୍କ ଉପରେ ନିର୍ଭର କରୁଛି ଯେ ସେ ସାଇକୁ ଆହୁରି ହଇରାଣ କରିବେ, ଆହୁରି ଖେଳେଇବେ ନା ଗୋଟେ ଏଗ୍ରିମେଣ୍ଟ କରିକି ତାଙ୍କୁ ଯିବାକୁ ଦେବେ। ତେବେ ଏ ସବୁ ଭିତରେ ଆହୁରି ନାଣ୍ଡୁ ବାବୁଙ୍କ ନିଜସ୍ୱ ସେଲ୍ଫ ରେସ୍ପେକ୍ଟ ବି ରହୁଛି, କାରଣ ତାଙ୍କୁ ବି ଥାନାକୁ ଯିବାକୁ ପଡ଼ିଲା ଏବଂ ତାଙ୍କୁ ମଧ୍ୟ ବାକି ସେ ସବୁ ଜିନିଷ, ମିଡ଼ିଆ ପ୍ରେସର, ଏ ସବୁ ଜିନିଷ ସହିବାକୁ ପଡ଼ିଲା। ତେବେ ନାଣ୍ଡୁ ବାବୁ ୟା ଭିତରେ ଗୋଟେ ଜିନିଷ ଯାହା ମୁଁ କହିବି ଯେ ନାଣ୍ଡୁ ବାବୁଙ୍କ ସପୋର୍ଟ କିଛିଟା ବଢ଼ିଗଲା ଭଳିଆ ମୋତେ ଲାଗିଛି, କାରଣ ଏଇ ଜିନିଷ ଯେହେତୁ ହେଲା ଏବଂ ଯାହା ବି ଘଟଣା କହିଲେ ଆଣ୍ଡ ସମସ୍ତେ ନିଜ ହିସାବରେ ନିଜ ପ୍ରତିକ୍ରିୟା ରଖିବାକୁ ମୁକ୍ତ। ତେବେ ବର୍ତ୍ତମାନ ଯାତ୍ରା ଜଗତରେ ଏଇ ଯୋଉ ଜିନିଷ ଯେ ଗାଇଡଲାଇନ ପ୍ରକୃତରେ ଆସିବା ଦରକାର, ସେଦିନ ନିଜେ ବି ନାଣ୍ଡୁ ବାବୁ କହୁଥିଲେ ଯେ ଗୋଟେ ଗାଇଡଲାଇନ ଆସିଲେ ଜଣାପଡ଼ିବ ଯେ ପ୍ରକୃତରେ ଆର୍ଟିଷ୍ଟ ଯଦି କରୁଛି ଏଗ୍ରିମେଣ୍ଟ କେତେ ଦିନ ପାଇଁ ରହିବା ଦରକାର, ଯଦି ବି ସେ ଟଙ୍କା ନେଉଛି, ଟ୍ୟାକ୍ସ ଜିନିଷ, what ever ଯାହା ବି ସବୁ ଜିନିଷ ଗୋଟେ ରହିବା ଦରକାର, ଯାହାଦ୍ୱାରା କି ଗୋଟେ ଆର୍ଟିଷ୍ଟ ପାଇଁ ସୁବିଧା ହବ। ସେ ହିଟ୍ ହଉ ବା ଫ୍ଲପ୍ ହଉ, ତାକୁ ତ ମାର୍କ ଜନତା ଦେବେ। ବଟ୍ ଯଦି ବି ସେ ହିଟ୍ ହେଇଯାଉଛି, ଗୋଟେ ଭାଇରାଲ ଆକ୍ଟର ରହୁଛି, ତା ଉପରେ ମୋନୋପଲି ବା ଏକଚାଟିଆ ଅଧିକାର କେହି ଜଣେ ରଖିପାରିବେନି। ସେ ନିଜେ ତା ନିଷ୍ପତ୍ତିର ମାଲିକ ହେଇପାରିବ, ନା କି ନାଣ୍ଡୁ ବାବୁ ହେବେ, ନା କି ଆଉ କେହି ହେବେ, ଜନତା ହେବେ। ହିଟ୍ କଲେ ଜନତା କରିବେ, ଫ୍ଲପ୍ କଲେ ଜନତା ବି କରିବେ। ନିଶ୍ଚିତ ଗୋଟେ ମନି ଗେମ୍ ରହୁଛି, ଯାହାକୁ ନେଇକି କମିଟି ଆଉ ମାଲିକ ତା ସହିତ କଳାକାରଙ୍କ ଭିତରେ କିଛି ଗୋଟେ ଛକା ପଞ୍ଝା ହେଉଛି। ସମସ୍ତେ ଚାହୁଁଛନ୍ତି କିଛି ବେନିଫିଟ୍ସ ପାଇବା ପାଇଁ, କିନ୍ତୁ ଅଲ୍ଟିମେଟଲି ଦର୍ଶକ ଏସବୁ ଜିନିଷରେ ମୋତେ ଲାଗୁଛି ଯେ କୋଉଠି ନା କୋଉଠି ଦର୍ଶକ ମଧ୍ୟ କନଫ୍ୟୁଜ ଷ୍ଟେଟ୍ରେ ରହୁଛି। ତ ଦେଖିବାକୁ ବାକି ରହିଲା, ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ, ଏବଂ ସାଇଙ୍କୁ ସେକେଣ୍ଡ ଚାନ୍ସ ନାଣ୍ଡୁ ବାବୁ ଦଉଛନ୍ତି ନା ନାହିଁ, ମ୍ୟାଟର କମ୍ପ୍ରମାଇଜ ହେଉଛି ନା ନାହିଁ, ଆଉ ତା ସହିତ ଆପଣ 26 27 ଯେଉଁ ଆପଣ ଚୁକ୍ତି କରିଛନ୍ତି ତାହା ଭଲରେ କରିପାରୁଛନ୍ତି ନା ନାହିଁ, ଏସବୁ ଜିନିଷ କେବଳ ସମୟ କହିବ। ତେବେ ସବୁ ଜିନିଷ ହଉ, କିନ୍ତୁ କାହାକୁ ପର୍ସନାଲ ଆଟାକ୍ ନ କରାଯାଉ ଆଉ ନାହିଁ କାହାକୁ ଏଭଳି ଧମକ ଚମକ ଦିଆଯାଉ। ସବୁ ଜିନିଷରେ ଗୋଟେ କ୍ଲାରିଟି ରହୁ, ଗୋଟେ କଳାକାର ସାଇଡ୍ରୁ ବି ମାଲିକ ପ୍ରତି, ମାଲିକ ସାଇଡ୍ରୁ, ଏବଂ ହଁ, ଯେଉଁମାନେ ବି କାମ କରୁଛନ୍ତି, ସେ କଳାକାର ହଉ କି ଗୋଟେ ସାଧାରଣ କର୍ମଚାରୀ ହଉ, ଯିଏକି ବକ୍ସ ଉଠଉଛି, ଯିଏକି ଟେଣ୍ଟ ବାନ୍ଧୁଛି, ସମସ୍ତଙ୍କ ଇନ୍ସୁରାନ୍ସ ବା ଭଲ ମନ୍ଦ ବି ମାଲିକ ବୁଝିବାର ଆବଶ୍ୟକତା ରହିଛି। ଆପଣ ନିଜ ତରଫରୁ ଆଉ କିଛି କହିବାକୁ ଚାହୁଁଛନ୍ତି?
ବାସ୍ ଏତିକି କହିବି, ଓଡ଼ିଶାର ଦର୍ଶକମାନଙ୍କୁ ସମସ୍ତଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ। ଯାହା ତ ଯେମିତି କହୁଛନ୍ତି ଭଲ, କିଛି ଅସୁବିଧା ନାହିଁ। ବାକି ମୁଁ ମୋ ଯୋଉଟା କର୍ମର ଫଳ ଥିବ, ଯାହା ଭୋଗିବାର ଥିବ, ମୁଁ ସେଇଟା ଭୋଗିବି। ମୋ କର୍ମଫଳ ବି କେହି ନେଇପାରିବେନି। ମୋର ଯଦି ଥିବ ଭୋଗିବାର ଭୋଗିବି, ଯଦି ଥିବ ମରିବାର ମରିବି, ଯଦି ବଞ୍ଚିବାର।
ନାଇଁ, ଆପଣ ଆହୁରି ଆହୁରି ଆଗକୁ ବଢନ୍ତୁ, ଆପଣ ଅଭିନୟ କରନ୍ତୁ। ଆଉ ବାକି ଆପଣ, ହଁ, ଗୋଟେ ଜିନିଷ ପଚାରିବାକୁ ଭୁଲିଗଲି, ସେ ଯୋଉ ସାପକୁ ନେଇକି ଯୋଉ ଜିନିଷଟା କଣ୍ଟ୍ରୋଭର୍ସି ହେଇଥିଲା, ବର୍ତ୍ତମାନ ସେ ସାପ କୋଉଠି ଅଛି?
ମୋ ପାଖରେ ଅଛି ନର୍ମାଲ।
ଖାଉଛି ସବୁଦିନ? କଣ କଣ ଖାଉଛି? ଆଚ୍ଛା, ସାପ ତାର ଶୋଇଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କିଛି କହିଛି ଆପଣଙ୍କୁ? କାରଣ ସେମିତି ଗୋଟେ କେସ୍
ମନା କରିଥିଲେ ନବା ପାଇଁ, ମୁଁ ବି ଆଉ ସେପଟୁ ନଉନି।
ଆପଣ ସେଠି ବୋର୍ଡରେ ସାପ ଲେଖେଇକି ହାତରେ କରିଦେଲେ। ଏନିୱେଜ, ବହୁତ ଭଲ ଆପଣଙ୍କର ଆକ୍ଟିଂ, ଆଗକୁ ଯାଅ, ଲୋକମାନେ ଏଣ୍ଟରଟେନ୍ ହଉ। ବୟସ ମ୍ୟାଟର କରେନି, କିନ୍ତୁ ଯୋଉ acting skills, that all matters. ଅଭିନୟ ଆମେ ବହୁତ କରୁ, ବହୁତ ଜଣ ଷ୍ଟେଜ୍ ଉପରେ କରନ୍ତି, ବହୁତ ଜଣ ଷ୍ଟେଜ୍ ତଳେ କରନ୍ତି। ଆଣ୍ଡ ମନେ ରଖନ୍ତୁ, ସବୁଠୁ ଭଲ ଅଭିନେତା ଯିଏକି ସମସ୍ତ ଅଭିନେତାଙ୍କୁ ଅଭିନୟର ଷ୍ଟ୍ରିଙ୍ଗରେ ବା ଯୋଉ କହନ୍ତିନି ଉପରୁ ଚଲାଏ। ତ ଏନିୱେଜ, ଧନ୍ୟବାଦ, ଧନ୍ୟବାଦ ସାଇ, ଏବଂ ସମସ୍ତେ ଏନ୍ଜୟ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ରଖନ୍ତୁ ଏଇସବୁ ଜିନିଷ କ'ଣ ହବା ଆବଶ୍ୟକ। ଦେଖୁଥାନ୍ତୁ ପ୍ରତିଦିନ ଟିଭି।